ନି ସା ରେ ମା ରେ ମା ରେ ସା ରେ ମା ପା ନି ପା ନି ପା ମା ପା ମା ପା ନି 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 ପା ମା ପା ସା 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 ସା। ନି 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 ସା। ଗୃହଲକ୍ଷ୍ମୀ।
ନମସ୍କାର, ମୁଁ ଉପେନ୍ଦ୍ର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଗ୍ରାଣ୍ଡ ଫିନାଲେର ଗ୍ରାଣ୍ଡ ଫିଲ୍ଡରେ। Fortune sunflower oil very very light Gruhalakshmi 2016, co powered by iTex Dazzler and Madhukunj number 1 agarbatti. ହଉ, ଏବେ ଚାଲନ୍ତୁ ଦେଖିବା ନାୟନା କାହାଙ୍କୁ ପଠେଇବେ ଇଏ ଗ୍ରାଣ୍ଡ ଫିନାଲେର ଇଏ ଗ୍ରାଣ୍ଡ ମଞ୍ଚରେ। ନାୟନା, କାହାକୁ ପଠଉଛନ୍ତି?
ଯାହାକୁ ଦେଖିଲେ ମନ ଏକଦମ ଗୁଲଗୁଲ ହେଇଯିବ ଆଣ୍ଡ ତାଙ୍କ ନାଁଟା ଯାହା ଅଛି ସେଟା ଖାଇଲେ ପାଟିରୁ ଲାଳ ବାହାରିବ।
ବୁଝିଗଲି।
ପୁଚକୁ। ସୋ ପଠେଇବି ପୁଚକୁଙ୍କୁ।
ମାନେ ସିପ୍ରା ମ୍ୟାଡାମ।
ହଁ, ସିପ୍ରା।
ସିପ୍ରା ma'am, please.
ଶିକାରୀ ଶିକାରୀ ତୁ କେମିତି ଶିକାରୀ, ଶିକାରୀ ଶିକାରୀ ତୁ କେମିତି ଶିକାରୀ, ମତେ ପାରୁନୁ କି ଧରି, ଆହା, ମତେ ପାରୁନୁ କି ଧରି କି ପାରୁନୁ କି ମାରି, ଆରେ ନିଶାଣ ଭେଦିଲେ ଜାଣିବି ସିନା ମୁଁ ତୋର କାରିଗରୀ କାରିଗରୀ ତୋର କାରିଗରୀ। ଶିକାରୀ ଶିକାରୀ ତୁ କେମିତି ଶିକାରୀ। ଆଖିକୁ ମାରିବୁ ଯଦି ରଖିବୁ ବାକି, ପାରିବି ଯେମିତି ତତେ ଥରୁଟେ ଦେଖି। କାନକୁ ମାରିବୁ ଯଦି ରଖିବୁ ପ୍ରାଣ, ଶୁଣିବି ଯେମିତି ଥରେ ତୋହରି ନାମ। ଛାତିକୁ ମାରିବୁ ଯଦି ଧୀରେ ମାରି, ଧୀରେ ମାରି। ଶିକାରୀ ଶିକାରୀ ତୁ କେମିତି ଶିକାରୀ, ଶିକାରୀ ଶିକାରୀ ତୁ କେମିତି ଶିକାରୀ। ଏତିର ତ କିଛି ନୁହେଁ ସେତିର ଆଗେ, ରାଗ ତାର ମାଗେ ଯିଏ ସ୍ନେହ ମାଗେ। ଏତିର ତ ବାଜିଲେ ବି ଯିବିନି ମରି, ସେତିର ତ ଛୁଇଁ ଦେଲେ ଯିବି ମୁଁ ଥରି। ସେତିର ମୁଁ ନିଶା ଯିବ ମରି, ଯିବ ମରି। ଶିକାରୀ ଶିକାରୀ ତୁ କେମିତି ଶିକାରୀ, ଶିକାରୀ ଶିକାରୀ ତୁ କେମିତି ଶିକାରୀ।
ବାह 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 ବାହ ବାହ ବାହ! ପୁଚକା କହିବି ନା ସିପ୍ରା ମ୍ୟାଡ଼ାମ୍ କହିବି? କାରଣ ଆପଣଙ୍କ ନାଁ ପୁଚକା କାଫି ଲୋକ ଜାଣିଲେଣି, ସବୁ ଆପଣଙ୍କୁ ରିଲେଟ୍ କରୁଛନ୍ତି, କିନ୍ତୁ ଏତେ ସ୍ୱିଟ୍ ୱେରେ, ସତ କଥା, ଆପଣଙ୍କ ସ୍ମାଇଲ୍ଟା ଭାରି ବଢ଼ିଆ, ମାନେ ହୃଦୟ ଖୋଲିକି ଆପଣ ହସନ୍ତି। ପରଫର୍ମାନ୍ସକୁ ନେଇକି ମୁଁ ଯିବି ଶ୍ରୀତମ, ଆପଣଙ୍କଠୁ ଆରମ୍ଭ କରିବି। କ'ଣ କହିବେ ସିପ୍ରା ମ୍ୟାମ୍ଙ୍କର ଗ୍ରାଣ୍ଡ ଫିନାଲେର ଇଏ ପରଫର୍ମାନ୍ସକୁ ନେଇକି?
ନାଚର ଗୋଟେ ହେଉଛି ବଡ଼ କଥା ହେଲା ହେଉଛି, ମେଜର କଥା ହେଉଛି ଏକ୍ସପ୍ରେସନଟା ବହୁତ ଦେଖାଯାଏ।
Expression.
ଆଉ ଏକ୍ସପ୍ରେସନରେ ହଁ, କାହାକୁ ଆସେ ନ ଆସେ ସେଟା ଆଉ ଗୋଟେ ପାଠ, କିନ୍ତୁ ମୁଖ୍ୟ କଥା ହେଉଛି ଜଣେ ଯଦି ସ୍ମାଇଲ୍ କରିକି ଏନ୍ଜୟ କରିକି ନାଚିବ, ତାହେଲେ ଟୋଟାଲ୍ କନସେନ୍ଟ୍ରେସନଟା ତା ଫେସ୍ ଉପରକୁ ସମସ୍ତଙ୍କର ଚାଲିଯାଏ, ଯେଉଁଟାକି ସିପ୍ରା ମ୍ୟାଡ଼ାମ୍ ସବୁବେଳେ କରନ୍ତି। ତାଙ୍କର ନର୍ଭସଟାକୁ, ସମସ୍ତଙ୍କ ଭିତରେ ଯେଉଁ ନର୍ଭସ୍ ଥାଏ, କାରଣ ଗ୍ରାଣ୍ଡ ଫିନାଲେ ସମସ୍ତ ଭିତରେ ନର୍ଭସ୍ ଥିବ, ବଟ୍ ସେ ନର୍ଭସଟାକୁ ସିଏ ଓଭରକମ୍ କରିକି ତା ଭିତରେ ସ୍ମାଇଲ୍ ଦେଇକି ଟୋଟାଲ୍ ପରଫର୍ମଟାକୁ କଲେ, ବହୁତ ବଢ଼ିଆ ଲାଗିଲା। ଆଣ୍ଡ ତାଙ୍କର ଗ୍ରୁପ୍ ଡ୍ୟାନ୍ସରମାନଙ୍କ ସହିତ କୋଅର୍ଡ଼ିନେସନ୍ ବି ବହୁତ ବଢ଼ିଆ ଥିଲା। All the best.
Thank you, thank you very much. Mahasweta ma'am, କ'ଣ କହିବେ ପୁଚକା, ସରି, ସିପ୍ରା ମ୍ୟାଡ଼ାମଙ୍କର ଇଏ ପରଫର୍ମାନ୍ସକୁ ନେଇକି?
ଯାହା କହିଲେ ଶ୍ରୀତମ, ତମର କ୍ୟୁଟ୍ ମୁଭମେଣ୍ଟ, ଲଭଲି ଏକ୍ସପ୍ରେସନ୍, ଯେଉଁଟା କହିଲେ ଯେ ସତ କଥା, ତମେ ଏନ୍ଜୟ କରିକି ନାଚ ଆଉ ତମ ମୁହଁରେ ଗୋଟେ ଏତେ ସୁନ୍ଦର, ମାନେ ଏମିତିକି ତମ ଫେସ୍ଟା ଦେଖିଲା କ୍ଷଣି ଗୋଟେ ଖୁସି ଲାଗେ।
ଏକଦମ ଗୁଦୁଲ ଗାଦୁଲ ହେଇକି, ଯେଉଁଟା ସବୁବେଳେ ମୁଁ କୁହେ। ଆଉ ତମେ ଆଜି ଯେଉଁ ପରଫର୍ମାନ୍ସ ଦେଲ, ସେଇଥିରେ ବି ସେଇ ଖୁସି, ସେଇ ଆନନ୍ଦ। ଆଉ ମୁଁ ବେଶୀ କିଛି କହିବିନି, ମୋତେ ଭଲ ଲାଗିଲା ହେଲା।
Thank you, thank you ma'am, thank you very much. Sikuni ଭାଇନା କ'ଣ କହିବେ?
ଆଜି ତାଙ୍କ ଟାର୍ଗେଟ ଥିଲା ମହାଶ୍ୱେତା ମ୍ୟାଡ଼ାମ। ସେ ତାଙ୍କୁ ଶିକାରୀ, ତୀର ତାଙ୍କ ଆଡ଼େ, ଶିକାରୀ ତାଙ୍କ ଆଡ଼େ, ସବୁ ତାଙ୍କୁ ଇମ୍ପ୍ରେସ୍ କରିବା ପାଇଁ, ତାଙ୍କ ପାଇଁ ଆମେ କ'ଣ କହିବୁ? ସେ ତାଙ୍କ ପାଇଁ ପୁରା ଫୁଲ୍ ଫୋକସ୍ ଟାର୍ଗେଟ ଯେ ତୀରଟା ସେଇଠି ବାଜିବା ପାଇଁ କରିଥିଲେ। ତୀର ଆମ ଆଡ଼େ ଆମେ ଆସିନି, ତଥାପି ଆମେ ତୀର ଧରିନେଲୁ। ଗୀତଟା ତ ବହୁତ ବଢ଼ିଆ ଗୀତ, ଶିକାରୀ ଶିକାରୀ ଗୀତ, ଆଉ ମ୍ୟାଡ଼ାମଙ୍କର ବି ବହୁତ ବଢ଼ିଆ ଗୀତ। ଏଇଟା ସମସ୍ତଙ୍କର ଗୋଟେ ଏତେ ଏତେ ସୁନ୍ଦର ଗୀତ। ତ ଯେତେବେଳେ ମୋ ହିସାବରେ ଏ ଗୀତରେ ଯିଏ ଯେତେ କମଜୋର ନାଚିଲେ ବି ଗୀତ ଏତେ ଷ୍ଟ୍ରଙ୍ଗ, ସେ କମଜୋରଟା ନଜର ଆସେନି। ଏଇଟା ଗୋଟେ ପ୍ରଥମ ସତ କଥା ଗୋଟେ। କିନ୍ତୁ ଏଇ ଗୀତରେ ମୁଁ ଜାଣିଛି ଯେ ସିପ୍ରା ମ୍ୟାଡ଼ାମଙ୍କର, ସିପ୍ରାଙ୍କର ଯେଉଁ ପ୍ରକାରର ଆଗର ଯେଉଁ ନାଚର ଯେଉଁ ଅଛି, ମୋତେ ଆଜି ଟିକେ କମଜୋର ଲାଗିଲା। ମାନେ ଏତେ ସେ ଯେଉଁ ଟାଣିକି ଜାବୁଡ଼ି ରଖନ୍ତି, ସେ ଜାବୁଡ଼ି ରଖିପାରିଲେନି, ଟିକେ ଗ୍ରିପ୍ ଲୁଜ୍ ହେଇଛି। କିନ୍ତୁ ଭଲ କଥା ହେଉଛି ଆରମ୍ଭରୁ ଶେଷ ଯାଏଁ ସେ ଯେଉଁ ହସ ଏତେ ବଢ଼ିଆ ତାକୁ ସିଏ ରଖିକି ପୁରା ସାଇତିକି ତ ଶୋକେସ୍ ଭଳିଆ ଏକଦମ ଉପରେ ଗୋଟେ ଶୋକେସ୍ରେ ପୁରା ହସଟା ରଖିଛନ୍ତି ଆରମ୍ଭ ଶେଷ ଯାଏଁ, ସେଇଟା ହିଁ ବେଷ୍ଟ ପାର୍ଟ। ହସ ପାଇଁ ମୁଁ ଖୁସି ହେଲି, ନାଚ ପାଇଁ ନୁହଁ। Thank you.
Thank you, thank you very much. ଏଇ କଥାରେ ମିଳାମିଶା ଯାହା ରିଆକ୍ସନ୍ ଆସିଲା ତାକୁ ନେଇକରି ଡାର୍ଲିଂ, କ'ଣ କହିବେ?
ବହୁତ ଭଲ ଲାଗିଲା।
ଯାହା ହଉ, କ'ଣ ଗୋଟିଏରେ ସରିଗଲା? ବଢ଼ିଆ, ବହୁତ ସୁନ୍ଦର ଭାବରେ ବୁଝେଇ ଦେଲେ, ବହୁତ ବଢ଼ିଆ। ମୋ ଡାର୍ଲିଂ କୋଉଠି ଥୋଇଥିଲ? ନାଇଁ ନା, କ'ଣ କହିବେ ଆପଣଙ୍କ ସେଇ ପୁଚକା କେମିତି ଆପଣଙ୍କୁ ପରଫର୍ମାନ୍ସ ଲାଗିଲା?
ସିପ୍ରାଙ୍କୁ ଯେତେବେଳେ ଅଡ଼ିସନ୍ ରାଉଣ୍ଡରେ ଫର୍ଷ୍ଟ ଦେଖିଥିଲି, ଗୋଟେ ବହୁତ ଭଲ କନେକ୍ଟ କରିପାରିଥିଲି ତାଙ୍କ ସାଙ୍ଗେ। ଯେଉଁ ସ୍ମାଇଲ୍କୁ ସମସ୍ତେ ଏତେ ପ୍ରଶଂସା କରୁଛନ୍ତି, ଯେଉଁ ପଜିଟିଭିଟି ତାଙ୍କ ମୁହଁରେ, ତ ମୋତେ ଲାଗିଲା I need this girl in my team.
ଆରେ ବାह।
ଆଣ୍ଡ ମୁଁ ସେବେ ବି କହିଥିଲି, ଆଜି ବି କହୁଛି, ନୋ ରିଗ୍ରେଟ୍ସ। ମୁଁ ବହୁତ ଖୁସି କି ମୁଁ ତମକୁ ପସନ୍ଦ କରିଛି ମୋ ଟିମ୍ ପାଇଁ। ଆଣ୍ଡ ତମେ ଯେତେବେଳେ ପଛରେ ବସ, ସେତେବେଳେ ବି ଗୋଟେ ଖୁସିର ମାହୋଲ ରହେ। ଯେତେବେଳେ ଆଗକୁ ଆସିକି ପରଫର୍ମ ବି କର, ସେତେବେଳେ ବହୁତ ବଢ଼ିଆ ସେ ପରଫର୍ମ କରିକି ସେଇ ସ୍ମାଇଲ୍ର ସହିତ କର। ଆଣ୍ଡ ସେ ସବୁବେଳେ କ୍ୟାମେରା ବନ୍ଦ ହେଇଗଲା, ମ୍ୟାଡ଼ାମ୍ ଭଲ ଠିକ୍। ସୋ ୟେସ୍, ବହୁତ ଭଲ, very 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 good.
Very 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 good. ଆମେ ଏଇଟା ଗୋଟେ ଜାଣିବା ପାଇଁ ଚାହୁଁଛୁ, ଯେଉଁ କଥାଟା ଉଠିଛି ଚାରିଆଡ଼େ, ମାନେ ଆରମ୍ଭରୁ ଯେଉଁ ଦିନଠୁ ଆପଣ ପୁଚକା ଉପରେ ଚାଲିଲା କଥା, ଗୁପଚୁପ ଉପରେ ହଉ, ତାପରେ ଯେଉଁ କଥା ନାଁଟା ବି ଆପଣଙ୍କ ସହିତ ରିଲେଟ୍ ହେଲା, ବାହାରେ ଗଲେ କ'ଣ ରିଆକ୍ସନ୍ ହେଉଛି?
ବାହାରେ ତ ରଖେଇ ଦେଉନାହାନ୍ତି। ଏଇଠି ବି ଯେତେ ଶାଶୁ ମା ମାନଙ୍କର ଆଉ ବୋହୂ ମାନଙ୍କର ସମସ୍ତେ ରିଲେଟିଭ୍ ଆସିଛନ୍ତି, କହିଲେ କି ଆଉ ଆପଣ ଖରାପ ଭାବିବେନି, ଆଉ ଆପଣଙ୍କୁ ପୁଚକା ଡାକି ପାରିବୁ ପ୍ଲିଜ୍? ମୁଁ କହିଲି ପ୍ଲିଜ୍ କ'ଣ, ମୋତେ ମା ନାଁ ଦେଇଛନ୍ତି, ମୁଁ ବହୁତ ଖୁସି, ତମେ ଡାକି ପାରିବ କିଛି ନାହିଁ।
ତାମାନେ ଆପଣଙ୍କର ଇଏ ମଞ୍ଚ ଗୋଟେ ନାଁ ଦେଇ ଦେଇଛି।
ମୁଁ ଏବେ କୁଆଡ଼େ ଯୁଆଡ଼େ ବି ଯାଉଛି, ମୋତେ ରଙ୍ଗବତୀ କିଏ କିଏ ପୁଚକା ଏମିତି ଡାକୁଛନ୍ତି, ବହୁତ ଖୁସି ଲାଗୁଛି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ତମର ସତ ମୁଁ ବି ଥରେ ଲାଷ୍ଟ ଟାଇମ୍ ପାଇଁ ଡାକିଦିଏ ପୁଚକା।
ଚାଲନ୍ତୁ please, thank you, thank you very much Sipra ma'am. ଆମ ସମସ୍ତଙ୍କ ପାଇଁ ପୁଚକା। ଚାଲନ୍ତୁ ଏବେ ଦେଖିବା ଆମ ଡାର୍ଲିଂ କାହାକୁ ପ୍ରସ୍ତୁତ କରିଛନ୍ତି ଇଏ ଗ୍ରାଣ୍ଡ ଫିନାଲେର ମାହୋଲରେ, ଇଏ ଗ୍ରାଣ୍ଡ ମଞ୍ଚରେ କାହାକୁ ପଠେଇବେ ଡାର୍ଲିଂ?
ଏବେ ଯିବେ ଅନୁପମା ନାୟକ।
ଚାଲନ୍ତୁ ଅନୁପମା ମ୍ୟାଡ଼ାମ, ଇଏ ମଞ୍ଚ ଆପଣଙ୍କର।
ଏ ମୋର ଝିଟା, ମୋର ଝିଟା କେନେ ଆଡ଼େ ଗଲା ରେ? ମୋର ଝିଟା କେନେ ଆଡ଼େ ଗଲା? ଏଇ ତୁଇ ଦେଖିଛୁ? ତୁଇ ଦେଖି ନାହିଁ? ଆରେ ତୁଇ ଦେଖିଛୁ? ତୁଇ ବି ଦେଖିନାହୁଁ? ଆରେ କେହି ଦେଖିନା ମୋର ଝିଟା କେନେ ଆଡ଼େ ଗଲା? ମା, ମୋର ଝିଟା। ତୋରେ ବାଇଆ ଧୋ ଯେଉଁ କିଆରିରେ ଗୋଳ ମାଣ୍ଡିଆ ସେଇ କିଆରିରେ ସୋ ତାକୁ ଜର। ପାଟି ନାଇଁ କର, ପାଟି ନାଇଁ କର, ଚୁପ୍ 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 ଚୁପ୍, ପାଟି ନାଇଁ କର। ମୋର ଝିଟାକୁ ଜର। କେତେ କେତେ ଗୁନିଆ ଦେଖେଇଲେ, କେତେ ଝୋଡ଼ା ଫୁଙ୍କା କଲେ, ହେଲେ ଜରଟା ନାଇଁ ଛାଡ଼। ବୈଦକୁ ଦେଖାଇଛେ, ଚେରି ମୂଲା ଦେଲେ, ହେଲେ ଜ୍ୱର ନାହିଁ ଛାଡ଼ିବାର। କି କହିଲା ସେ ଡାକ୍ତର ବାବୁଟା? କି କହିଲା ରେ ଡାକ୍ତର ବାବୁଟା? ମୋର ଝିଅକୁ ଜାପାନୀ ଜ୍ୱର ହେଇଛେ। ଆରେ, କ'ଣ ଜାପାନୀରୁ ଆସିଛେ ଜ୍ୱରଟା? ନାଇଁ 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 ନାଇଁ, ଘୁଷୁରୀର ମଳ ମୂତ୍ର ସେ ଛେପ କଙ୍କାରରୁ ମଶା କାମୁଡ଼ି ମୋର ଝିଅକୁ କାମୁଡ଼ିଛେ। ମୋ ଝିଅକୁ ଜ୍ୱର ନାହିଁ ଛାଡ଼ବାର। ଡାକ୍ତର ବାବୁଟା କ'ଣ ବୋଇଲା? ମୋର ଝିଅଟା ମରିଯାଇଛେ। ହେ ବାବା, ମୋର ଝିଅଟା ମରିଯାଇଛେ। ଏ ମା ମାନେ, ଏ ମା ମାନେ, ଏ ମା ମାନେ, ମୋର ଭଲା ଭୁଲ ନାଇଁ କରିବା, ନାଇଁ କରିବା ମୋର ଭଲା ଭୁଲ। ପହିଲେ ଡାକ୍ତର ବାବୁକୁ ଦେଖାଅ, ଗୁନିଆକୁ ନୁହେଁ। ଗୁନିଆକୁ ଦେଖାଅ ନା। ଦେଖ ନା, ମୋର ଝିଅଟା ମରିଯାଇଛି।
तेरी प्रीत का रंग तेरी जीत का।
କେତେ କେତେ ଡାକ୍ତର ଦେଖେଇଲ, କେତେ ବୈଦ ଦେଖାଇଲ, ଶେଷେ ମୋର ଜାପାନୀ ଜ୍ୱରରେ ମୋ ଝିଅଟା ମରିଯାଇଛେ ରେ। ତମମାନେ କେହି ଏଭଳିଆ ଭୁଲ ନାହିଁ କରିବା, ଏଭଳିଆ ଭୁଲ କରିବା ନାହିଁ। ଆଗେ ଡାକ୍ତର ବାବାକେ ଦେଖାଅ। ଡାକ୍ତର ବାବୁ ଦେଖିନା ବୋଇଲା ମୋର ଝିଅଟାକୁ। ପହିଲେ ଡାକ୍ତର ବାବୁ ତାକୁ ଜାପାନୀ ଜ୍ୱର। ଆରେ, ଜାପାନୀ ଜ୍ୱର କି କଣ କୋ ଜାପାନୀରୁ ଆସିଛେ? ନାଇଁ ନାଇଁ, ଜାପାନୀରୁ ନାହିଁ ଆସିଛେ। ଏଇ ଘୁଷୁରୀର ମଳମୂତ୍ର ଛେପ ମଶା କାମୁଡ଼ି ମୋର ଝିଅଟାକୁ ଖାଇଛେ। ମୋ ଝିଅକୁ ଜାପାନୀ ଜ୍ୱର ହେଇ ମରିଯାଇଛେ। ନାଇଁ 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 ନାଇଁ, ମୋର ଝିଅଟାକୁ ମରି ନାହିଁ। ଏଇ ନାଇଁ ନାଇଁ ନାଇଁ, ମରି ନାହିଁ ମୋର ଝିଅଟା।
ମାଇରେ ମାଇରେ।
ମରିଯାଇଛେ, ମରିଯାଇଛେ।
परछाई।
ଅନୁପମା ମ୍ୟାଡ଼ାମ, ବହୁତ ବଢ଼ିଆ ଗୋଟେ ଆପଣଙ୍କ ନିଜ ଅନ୍ଦାଜରେ ଗୋଟେ ବିରାଟ ବଡ଼ କଥାଟେ ଆପଣ ଏ ମଞ୍ଚରେ କହିଲେ, ଯେଉଁଟାକି ଆଜିକା ଡେଟ୍ରେ ତାର ମାନେ ବହୁତ ସଚେତନର ଦରକାର। ଜାପାନୀ ଜ୍ୱର ଯେଉଁଟାକି ମାଲକାନଗିରି ଅଞ୍ଚଳରେ ବହୁତ ଜୋରରେ ବ୍ୟାପିଛି, ତାର ମାନେ ସମାଧାନ ସହଜରେ ବାହାରି ପାରୁନି। ବହୁତ ଜଣଙ୍କର ଜୀବନ ବି, ଛୋଟ ଛୋଟ ଛୁଆଙ୍କର ଜୀବନ ବି ଯାଇଛି। ତାକୁ ନେଇକି ଆପଣ ଗୋଟେ ସଚେତନ କରିବା ପାଇଁ ଚେଷ୍ଟା କରିଛନ୍ତି ଆପଣଙ୍କ ମାଧ୍ୟମରେ। ଚାଲନ୍ତୁ ଆମେ ଯିବା ଆମ ଜଜେସ୍ଙ୍କ ପାଖକୁ। ଇଏ ସିରିୟସ୍ ନୋଟ୍ରେ ଇଏ ଆକ୍ଟଟା କେମିତି ଲାଗିଲା? ଶ୍ରୀତମ, ଆପଣଙ୍କଠୁ ଆରମ୍ଭ କରିବି, କ'ଣ କହିବେ?
ଆପଣ କେଉଁ ଭାଷାରେ ମାନେ କରିବା ପାଇଁ ଚାହୁଁଥିଲେ ଆକ୍ଚୁଆଲି?
ମାଲକାନଗିରି ଭାଷାରେ ଚାହୁଁଥିଲି କରିବାକୁ। ମୁଁ ନିଜେ ଲେଖିଛି, ନିଜେ କହୁଛି, ତେଣୁକରି ମୁଁ ମାଲକାନଗିରି ଭାଷା ଭଲ ଭାବରେ ଜାଣିନି।
ଏଇଟା ଆକ୍ଚୁଆଲି ଟିକେ ସମ୍ବଲପୁରୀ ଟଚ୍ ରହିଲା। ମାଲକାନଗିରିର ଯେଉଁ ସିଏ ଭାଷା ଟିକେ ଅଲଗା।
ଆଉ ମାଲକାନଗିରିର ତ ମୁଖ୍ୟ ଅନୁବାଦକ ତ ପାଖରେ ଠିଆ ହେଇଛନ୍ତି, ତେଣୁ ଯେତେବେଳେ ମାଲକାନଗିରି କଥା କହିଲେ, ତେଣୁ ଭାଷାଟା ଅଲଗା ହେଇଗଲା ବୋଲି ସେଇଥିପାଇଁ ମୋତେ ଲାଗିଲା ଯେ ନାଇଁ, ଆପଣ ଅନ୍ୟ ଭାଷାରେ କଲେ ବୋଲି। ତାପରେ ଜାପାନୀ ଜ୍ୱର କଥା ବି ଯାହା କହିଲେ, ଇନଫର୍ମେସନଟା ବି ବୋଧ ହୁଏ ସଠିକ୍ ନଥିଲା। ତା ଦେହରେ ଯେଉଁ ୟାର ଛେପରୁ ନା ନାଳରୁ, ମାନେ କେଉଁଥିରୁ ଘୁଷୁରୀର?
ମଳମୂତ୍ର ନାଳ ଛେପରୁ।
ହଁ, ତେଣୁ କିଛି ଜାଗାରେ ସେ ଇନଫର୍ମେସନ୍ ବି ଆପଣ ଯାହା କହିଲେ ସେଇଟା ବି ମାନେ ଟିକେ ମଳମୂତ୍ର ତ ଠିକ୍ ଥିଲା, ତାପରେ ଆଉ ଦୁଇ ତିନିଟା କଥା ଯେଉଁ ମିଶେଇଲେ। ଆପଣ ଆକ୍ଟ କଲାବେଳେ ସବୁବେଳେ ଯେତେବେଳେ ଇନଫର୍ମେଟିଭ୍ ଆକ୍ଟ ଆପଣ କରୁଛନ୍ତି, ସେତେବେଳେ ହେଉଛି ଇନଫର୍ମେସନ୍ ଗୁଡ଼ାକ ଠିକ୍ରେ ଠିକ୍ରେ ଦେବା ପାଇଁ ଚେଷ୍ଟା କରିବେ। ତାପରେ ରିପିଟ୍ ଇନଫର୍ମେସନ୍ ମଧ୍ୟ ହେଲା। ଓଭରଅଲ୍ ଇନଫର୍ମେଟିଭ୍ ଆକ୍ଟ ଥିଲା, ଭଲ ଲାଗିଲା।
Thank you, thank you very much. Mahasweta ma'am, କ'ଣ କହିବେ?
ଯଦି ଗୋଟେ ଇନସିଡେଣ୍ଟ ହୁଏ ଯେ ଯାହାର ମେଣ୍ଟାଲ ବାଲାନ୍ସ ହରେଇ ବସିଛି, ତାର ପିଲାଟା ମରିଯାଇଛି ବୋଲି ସେ ତାକୁ ଖୋଜୁଛି, ତାପରେ ତାକୁ ମଲା ଅବସ୍ଥାରେ ପାଇକି ବି ସେ ଭାବୁଛି ସେ ବଞ୍ଚିଛି ବୋଲି, ତାପରେ ପୁଣି ରିଏଲାଇଜ୍ କରୁଛି ନା ଡକ୍ଟର ଏମିତି କହିଥିଲେ ଗୋଟେ ଜାପାନୀ ବୋଲି। ତ ଆପଣଙ୍କର ସବୁ ଇନଫର୍ମେସନ୍ ଏପଟ ଯାହା ବି ଇଏ କହିଲେ ଥାଇକି ବି ଯେଉଁ ଆପଣଙ୍କ ପରଫର୍ମାନ୍ସଟାକୁ ମୁଁ ଦେଖୁଥିଲି, ମୋତେ ବହୁତ ଟଚ୍ କଲା, ମୋତେ ବହୁତ ଟଚ୍ କଲା। ଆପଣ ଜେନୁଇନଲି ମୋତେ ଲାଗୁଥିଲା ଯେ ସତରେ ଗୋଟେ ମା ମେଣ୍ଟାଲି ଇନବାଲାନ୍ସ ହେଇଗଲେ ଯେଉଁ ଭଳିଆ ପରଫର୍ମାନ୍ସ କରିବା ଉଚିତ, ବେଶୀ ଲାଉଡ଼ ନୁହେଁ, ବେଶୀ ଇଏ ନୁହେଁ, କିନ୍ତୁ ପରଫର୍ମାନ୍ସର ଗୋଟେ ବାଲାନ୍ସିଂ ଫ୍ୟାକ୍ଟର ଥିଲା। ଆପଣ ଏକଦମ ହୃଦୟଟାକୁ ଟଚ୍ କରିଦେଉଥିଲେ। ତା ଭିତରେ ବି ତୁମେ କହୁଥିଲେ, ତାପରେ ଗୋଟେ ମେସେଜ ଦେଲେ ଯେ ଯେତେବେଳେ ଏଇଭଳିଆ ଜ୍ୱର ହେଉଛି, ଗୁଣି ଗାରେଣୀ ପାଖକୁ ଯିବା ଉଚିତ ନୁହେଁ।
ମାନେ ସେଇଟା ମୋର ଭୁଲ ହେଇଗଲା, ଡକ୍ଟର ପାଖକୁ ଯିବା କଥା। ଆପଣ ସେଟାକୁ ଦୁଇଥର ରିପିଟ୍ କରିଦେଲେ, ଯେଉଁଥିରେ କି ପୁଣି ଆପଣଙ୍କ ପରଫର୍ମାନ୍ସରେ ଟିକେ କିଛି କମିଗଲା। ନହେଲେ ମୁଁ ଗୋଟେ କଥା କହୁଛି, ମୁଁ ଆଶ୍ଚର୍ଯ୍ୟ ଭାବେ କେବେ ଏକ୍ସପେକ୍ଟ କରିନଥିଲି ଯେ ଆପଣ ଏଭଳିଆ ସୁନ୍ଦର ପରଫର୍ମାନ୍ସଟେ ଦେବେ। ଆପଣଙ୍କ ପରଫର୍ମାନ୍ସ ଯେଉଁଟା ଦେଲେ, ମୋତେ ବହୁତ ଭଲ ଲାଗିଲା।
Thank you, thank you very much. Sikuni ଭାଇନା କ'ଣ କହିବେ?
ଅଭିନୟରେ ଗୋଟେ ବାର୍ତ୍ତା ଥିଲା, ସଚେତନତା ଥିଲା, ସେଇଟା ପଛ କଥା, କିନ୍ତୁ ଅଭିନୟରେ ତାଙ୍କର ଗୋଟେ ସ୍ପଣ୍ଟାନିଟି ଥିଲା ଏବଂ ସିଏ ଗୋଟେ ପ୍ରଫେସନାଲ୍ ଆକ୍ଟ୍ରେସ୍ ଭଳିଆ ସିଏ କଲେ। ତାଙ୍କର ବେଶଭୂଷା, ଆଲୁରା ଶାଢ଼ୀ, ଆଲୁରା ବାଲୁରା ବାଳ ଏବଂ ସେ ଯେଉଁ କଣ୍ଢେଇ ଏବଂ ସେ ଯେଉଁ ପହଞ୍ଚିକି ସେଠି ଯେଉଁ ପେସ୍ରେ ଗଲେ, ତାକୁ ଆଣିଲେ, ସେଟା ପ୍ରକୃତରେ ବହୁତ ଟଚି ଥିଲା। ଅଭିନୟ ଯଦି କୁହାଯାଏ, ଆପଣଙ୍କ ଭିତରେ ଅଭିନୟ ପ୍ରତିଭା ଅଛି, ତାକୁ ନେଇ ଆଣି ଥୋଇ ହେବ। Thank you.
Thank you, thank you very much. ବହୁତ ସୁନ୍ଦର ଭାବରେ କହିଲେ। ଆଉ ନୟନା ବି ମାନିବେ, ଗୋଟେ ଜାଗାରେ ଆପଣ ବି ଭୟ କଲେ ଯେଉଁ ସମୟରେ ସିଏ ଯାଇକି ଆପଣଙ୍କୁ ସେ ଜାଗାରେ ପହଞ୍ଚିଲେ। ତ ନୟନା, ପରଫର୍ମାନ୍ସକୁ ନେଇକି କ'ଣ କହିବେ?
ସମସ୍ତେ ଯେଉଁଟା କହିଲେ, ଏଇ ମଞ୍ଚରେ ଦ ବେଷ୍ଟ ଥିଙ୍ଗ ଆବାଉଟ୍ ଏଇ ମଞ୍ଚ, ଲୋକଙ୍କ ପାଇଁ ଏଇଟା ରିଆଲିଟି ଶୋ, ଆମେ ରେକର୍ଡ଼େଡ଼ ମେସେଜ୍ ଦେଉଛୁ, ବଟ୍ ଯେତିକି ମୁଁ as a member of this show ଯେତିକି ରିଏଲାଇଜ୍ କରିଛି, କେବେ କେବେ କଣ୍ଟେଷ୍ଟେଣ୍ଟ ମାନେ ଦୁଃଖୀ ବି ହେଇଯାଆନ୍ତି, ମୋତେ ଠିକ୍ କମେଣ୍ଟସ୍ କାହିଁ ମିଳୁନି, ଠିକ୍ ମାନେ ଭଲ ଆପ୍ରିସିଏସନ୍ କାହିଁ ମିଳୁନି। ଟ୍ରୁ କଥା ହେଉଛି, ଏଠି ସବୁବେଳେ ଯେଉଁ ଆମର ବିଚାରକ ମଣ୍ଡଳୀ ବସିଛନ୍ତି, ସେମାନେ ସତଟାକୁ ହିଁ ସତ କହନ୍ତି, କାହା ମନ ରଖିବା ପାଇଁ କିଛି କହନ୍ତିନି। ଆଣ୍ଡ ସମସ୍ତେ ଗୋଟେ ଧାରାରେ କହିଲେ unexpected. So me as a human being also ମୁଁ ସେମ୍ କଥା କହିବି, ଅନଏକ୍ସପେକ୍ଟେଡ଼ ମାନେ ଶାଶୁମା ଏମିତି ଗୋଟେ ଧମାଲ କରିବେ, ମୁଁ ଡରିଗଲି। ମୁଁ ଆଉ ଟିକେ ପରେ କହିଥିଲି, ରହିଯାଅ, ମୋତେ ଏଇଠୁ ନେଇକି ଯାଅ। ଯେଉଁ ପେସ୍ରେ ଦୌଡ଼ିକି ଆସିଲେ, କଣ୍ଢେଇ ସାଇଡ଼୍ ଥୁଆ ହେଇଛି, ମୁଁ ଜାଣିନି ଟୋଟାଲ। ମୁଁ କହିଲି, ମୋ ପାଖକୁ କାହିଁକି ଦୌଡ଼ିକି ଆସୁଛନ୍ତି? ଆଉ ଯେଉଁ ରେପିଟେସନଟା କଲେ, ସେଟା ମୁଁ ଏଇ ହିସାବରେ ଡାଇଜେଷ୍ଟ କରୁଛି ଯେ ଯେତେବେଳେ ମେଣ୍ଟାଲ ଇମ୍ବାଲାନ୍ସ ଜଣଙ୍କର ହେଇଛି, ସେ 50 ଥର ଗୋଟେ କଥାକୁ ପାଗଳ ଭଳିଆ କହିବ। ସେ ଭାବିବନି ମୁଁ ଥରେ କହିଛି, ଦୁଇଥର କହିଛି। ତ ଯେତେବେଳେ ରେପିଟେସନ୍ ହେଲା ଗୋଟେ ଜାଗାରେ, ମୋତେ ବି ଲାଗିଲା କି ଆରେ ଡ୍ରାଗ୍ ହେଇଯାଉଛି ବୋଧେ। ବଟ୍ then again ମୁଁ ନିଜକୁ କନଭିନ୍ସ କଲି, ମେଣ୍ଟାଲି ଇମ୍ବାଲାନ୍ସ ଲୋକ କ'ଣ କରିବ? 10 ଥର ଗୋଟେ କଥା କହିବ, ଆଉ ସେଇ କଥାଟା କହିବ ଯେଉଁଥିପାଇଁ ତାର ଲାଇଫଟା ବିଗିଡ଼ିଗଲା। ଆରେ ଆରେ ଆରେ, ମୋ ଜ୍ୱର ଯୋଗୁଁ, ଆରେ ଆରେ ଆରେ, ମୋ ଛୁଆକୁ ମୁଁ ନେଇପାରିଲା, ଆରେ ଆରେ, ସେଇଥିପାଇଁ ତାକୁ ଜ୍ୱର ହେଲା। ସୋ ଅନୁପମା ମ୍ୟାଡ଼ାମ୍ ଶାଶୁ ମାଙ୍କର ଆଜି ଲାଷ୍ଟ ଆମର ଗ୍ରାଣ୍ଡ ଫିନାଲେରେ ଅନଏକ୍ସପେକ୍ଟେଡ୍ ପରଫର୍ମାନ୍ସ ପାଇଁ I think she deserves one. ବହୁତ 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 ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ ଆପଣ କଲେ, ଏକଦମ ଦିଲ ଖୁଶ କରିଦେଲେ।
ଚାଲନ୍ତୁ ଏବେ ଜାଣିବା ଆମ ଡାର୍ଲିଂ କ'ଣ କହିବେ, କେମିତି ଲାଗିଲା ଇଏ ଯେଉଁ ପାଗଳାମି, ସେ ଯାହା ବି ଯାହା ସେ ଚେଷ୍ଟା କଲେ।
ସୁନ୍ଦର ବାର୍ତ୍ତା ଦେଲେ, ଭଲ ବାର୍ତ୍ତାଟିଏ, ଅଭିନୟ ବି ଭଲ ଲାଗିଲା, ପାଗଳର ଅଭିନୟଟା ଭଲ ଲାଗିଲା। ତାଙ୍କ ପାଇଁ ବହୁତ ବହୁତ କରିଛନ୍ତି ସେ।
Thank you.
Repeat ହେଲେ ବି ଟିକେ ବି ଟିକେ ଭଲ ଲାଗିଲା। ଆଉ
ଟିକେ ଭଲ ଲାଗିଲା। ଆଉ ଆମ ଡାର୍ଲିଂଙ୍କ କହିବା ଶୈଳୀ ତ ଆଉ ଯେତେବେଳେ ଯାହା ଇଚ୍ଛା ହେଲା ସେ କହିଲେ, ଏବେ ବି ସେ କହିଲେ। ଅନୁପମା ମ୍ୟାଡ଼ାମ୍, ଧନ୍ୟବାଦ, ଆପଣଙ୍କ ସ୍ଥାନ ସେଇଠି, ବହୁତ ବଢ଼ିଆ ଲାଗିଲା। Thank you, thank you very much. ଗାଁକୁ ଦେଖିଲେ ବଢ଼ିଆ ଲାଗେ, ଖାଲି ଦେଖିଲେ ବଢ଼ିଆ ଲାଗେ। ଆପଣ ତାଙ୍କୁ ଦେଖିଛନ୍ତି, କିନ୍ତୁ ସିଏ ଯେତେବେଳେ ପରଫର୍ମ କରନ୍ତି ବହୁତ କମ୍ ଲୋକ ଦେଖିଥିବେ। ହଁ, ତାଙ୍କୁ ଗୀତରେ ଆପଣ ଦେଖିଥିବେ, ସିନେମା ମାଧ୍ୟମରେ ଦେଖିଥିବେ, ଆଉ ତାଙ୍କର ଗୋଟେ ନିଜର ଗୋଟେ ଷ୍ଟାଇଲ୍ ଅଛି, ଯେଉଁ ଷ୍ଟାଇଲ୍ ଆମେ ଏବେ ମଞ୍ଚ ଉପରେ ଦେଖିବା। ଇଏ ସହଜରେ ଇଏ ମୌକା ମିଳିବ ନାହିଁ, ସତ କହୁଛି, କାରଣ ଏବେ ଆମକୁ ସିଏ ମୌକା ମିଳିବ। ଆପଣ ଏମିତି କଲେ କିଛି ହେବନି। କାହିଁକି କହୁଛି, ତା ପଛରେ ଗୋଟେ କାରଣ ଅଛି। କାରଣ ବର୍ତ୍ତମାନ ମଞ୍ଚ ଉପରେ ଶ୍ରୀକାନ୍ତ ଗୌତମ ଆସିକି ପରଫର୍ମାନ୍ସ ଦେବେ ଆମ ଟ୍ରୁପ୍ ସହିତ। ଜୋରଦାର ତାଳି ହଉ।
ସାଥୀ ଆଜି ମିଳିଗଲା ମୋ ପିଲା ଦିନର, ସାଥୀ ଆଜି ମିଳିଗଲା ମୋ ପିଲା ଦିନର। ଏଇ ଆଖି ଆମ ସାକ୍ଷୀ, ଏଇ ଆଖି ଆମ ସାକ୍ଷୀ, ହସର ଲୁହର।
ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ, ସବୁ ମନେ ରହେ ନା।
କିଛି ଲୋକ କିଛି ଚେହେରା, କିଛି ଲୋକ କିଛି ଚେହେରା ମନେ ରହେ, କେବେ ଭୁଲି ହୁଏ ନା, ଭୁଲି ହୁଏ ନା।
ହୃଦୟର କିଛି ଏଣୁ ତେଣୁ କଥା କହୁ କହୁ କହିଦେଲି, ଭଲ ପାଇବାର ରାଜା ରାଣୀ ଗପ ଲେଖୁ ଲେଖୁ ଲେଖିଦେଲି, ହଁ ଲେଖୁ ଲେଖୁ ଲେଖିଦେଲି, ଲେଖୁ ଲେଖୁ ଲେଖିଦେଲି।
ତୁ ଡାକିଲୁ ମୁଁ ଶୁଣିଲି, ମୁଁ ଡାକିଲି ତୁ ଶୁଣିଲୁ, ଆଖିରେ ଆଖିରେ, ଆଖିରେ ଆଖିରେ, ଆଖିରେ ଆଖିରେ, ଆଖିରେ ଆଖିରେ।
ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
ଆଖିରେ ଆଖି ମିଶୁ ମିଶୁ ଏମିତି ଲାଗିଲା ଅଠା, ତୋ ଆଖିରେ ଚିପକି ଗଲି, ତୋ ଆଖିରେ ଲାଖି ଗଲା ମୋ ଆଖିଟା, ହେଇଗଲା ହେଇଗଲା ରେ ପ୍ରେମ ମିଠା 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 ମିଠା।
ବାह, ସିକୁନି ମାନେ ତ ଏକଦମ ସଲିଡ୍ ପରଫର୍ମାନ୍ସ ଦେଇକି ଏଠି ରେଡି ହେଇକି ପୁଣି ପଳେଇ ଆସିଲେ ତ। ବଟ୍ ମୁଁ କହିବି ଭାଇନା, ଆପଣଙ୍କ ଷ୍ଟାଇଲ ଝକାସ एकदम, वो बोले तो एकदम क्या रैपचिक था, अपन बोले मुंबई वॉइस में मस्त ଥିଲା, ବହୁତ ବଢ଼ିଆ। ଚାଲନ୍ତୁ ଏବେ ଦେଖିବା, ଆମେ ଆଗକୁ ଯିବା ଆମର କଣ୍ଟେଷ୍ଟାଣ୍ଟ ମାନଙ୍କ ପାଖକୁ। ଏଇଠି ବର୍ତ୍ତମାନ ଜାଣିବା ଯେ ନୟନା କାହାକୁ ବର୍ତ୍ତମାନ ଇଏ ଗ୍ରାଣ୍ଡ ଫିନାଲେର ଗ୍ରାଣ୍ଡ ମଞ୍ଚରେ କାହାକୁ ପଠେଇବେ। ନୟନା, କାହାକୁ ପଠଉଛନ୍ତି?
ଥିଲେ ସେ କୃଷ୍ଣପ୍ରିୟା, ଏବେ ମୋ ପ୍ରିୟା ବି ହେଇଗଲେଣି। ସୋ ଯିବେ ଆମ ତରଫରୁ କୃଷ୍ଣପ୍ରିୟା। ବୋବାଲ କରିକି ଆସିବ, ନହେଲେ ଆସିବନି ମୋ ପାଖକୁ ଆଉ। ଯାଅ।
All the best, Krishnapriya ma'am.
କୃଷ୍ଣା ପ୍ରିୟା ମ୍ୟାଡ଼ାମ, ଗ୍ରାଣ୍ଡ ଫିନାଲେର ଇଏ ମଞ୍ଚରେ ବହୁତ ସୁନ୍ଦର, ମାନେ ଆପଣ ପୁରା ଏକଦମ ଏନ୍ଜୟ କରିକିରି ଗୀତ ଗାଉଥିଲେ, ପୁରା ଏକଦମ ମୋତେ ଲାଗିଲା ଆପଣ ହଜି ଯାଇଛନ୍ତି। ମାନେ ଇଏ ପରିବର୍ତ୍ତନ ଧୀରେ ଧୀରେ ଆସିଲେଣି। ବାহ, ଚାଲନ୍ତୁ ସିଧାସଳଖ ଯିବା ଆମ ଜଜେସଙ୍କ ପାଖକୁ। ଶ୍ରୀତମ କ'ଣ କହିବେ କୃଷ୍ଣା ପ୍ରିୟା ମ୍ୟାମଙ୍କର ଇଏ ଗୀତର ପରଫର୍ମାନ୍ସକୁ ନେଇକି?
ନିଶ୍ଚିତ ଭାବରେ ମ୍ୟୁଜିକ୍ ଡାଇରେକ୍ଟର ମାନେ ଶୁଣିଲେ ସିଙ୍ଗର ଡେଫିନେଟଲି ପ୍ଲେବ୍ୟାକ୍ ସିଙ୍ଗର ହେଇଯିବେ। ମାନେ କୌଣସି ଗୁଣରେ କମ୍ ନଥିଲା। ଭଏସ୍ରେ ଯେଉଁ ମଡୁଲେସନ୍ ଥିଲା, ଏତେ ସୁନ୍ଦର ଭାବରେ ସୁରରେ ଗାଇଛନ୍ତି, ଏତେ ବଢ଼ିଆ ଭାବରେ ଗାଇଛନ୍ତି। ଆଉ ତା ସହିତ ଗ୍ରୁପ୍ ଡ୍ୟାନ୍ସରମାନଙ୍କୁ ହ୍ୟାଣ୍ଡେଲ୍ କରିବା, କ୍ୟାମେରାକୁ ହ୍ୟାଣ୍ଡେଲ୍ କରିବା, ଏଇଟା ଗୋଟେ ଛୋଟିଆ କଥା ନୁହେଁ। ଆଉ ସବୁଠୁ ମୁଖ୍ୟ କଥା ହେଲା, ବହୁତ ବଢ଼ିଆ ସେ ଗାଇଛନ୍ତି, ସୁରରେ ଗାଇଛନ୍ତି। ଓହ, ମନ ଖୁସି ହେଇଗଲା। All the best.
Thank you, thank you very much. Mahasweta ma'am କ'ଣ କହିବେ?
ପୁରା ପପ୍ ଷ୍ଟାର, ଏକଦମ ପପ୍ ଷ୍ଟାର ଭଳିଆ ସେ Subhashree.
Thank you, ma'am.
ପୁରା ରିଏଲି ମାନେ ଏକଦମ ସରପ୍ରାଇଜ ପ୍ୟାକ୍ ଥିଲା। This was really surprise pack.
Thank you.
ମୁଁ ଏପର୍ଯ୍ୟନ୍ତ ବି ବିଶ୍ୱାସ କରିପାରୁନି ଯେ ତମେ ଗାଇଛ ଆଉ ଆମମାନେ ବସି ଶୁଣୁଥିଲୁ ବୋଲି। ମୋତେ ରିଏଲି it's fantastic. ଆଉ ତମେ ଏତେ କନଫିଡେଣ୍ଟ ଥିଲ, ତମର କନଫିଡେନ୍ସ ଦେଖିକି ମୋତେ ରିଏଲି ଖୁସି ଲାଗିଲା, because you are totally, ତମେ ଏନ୍ଜୟ କରୁଥିଲ, ସୁରରେ ଗାଇଛ, ବୋଧହୁଏ ତମେ ନିଜେ ଜାଣିପାରୁଥିଲ ଯେ ତମେ କ'ଣ କରୁଛ, ତ ସେଇଥିପାଇଁକା ତମ ଫେସ୍ରେ, ତମ ବଡ଼ିରେ, ସବୁଥିରେ ରିଫ୍ଲେକ୍ଟ କରୁଥିଲା। ଏକଦମ ଅତି ସୁନ୍ଦର, ମାନେ it's was fantastic.
Thank you, ma'am.
Very nice.
Thank you, thank you very much. Sikuni ଭାଇନା କ'ଣ କହିବେ କୃଷ୍ଣା ପ୍ରିୟା ମ୍ୟାମଙ୍କ ଇଏ ପରଫର୍ମାନ୍ସକୁ ନେଇକି?
କୃଷ୍ଣା ପ୍ରିୟା କହିବି ନା ମଞ୍ଚ ପ୍ରିୟା କହିବି? କାହିଁକିନା ମଞ୍ଚର ପ୍ରିୟା ହେଇଗଲେ ସିଏ ବର୍ତ୍ତମାନ ଏଇ ସମୟରେ। ନାଁ ହେଉଛି କୃଷ୍ଣ ପ୍ରିୟା, ଗାଇଲେ ବାଜେ ବଇଁଶୀ ନାଚେ ଘୁଙ୍ଗୁର ରାଧା।
ନାଚେ ଘୁଙ୍ଗୁର।
ଏବଂ ଫର୍ଷ୍ଟ ଟାଇମ୍ ମୋତେ ଲାଗିଲା ଗୋଟେ ପ୍ୟାକେଜ୍, ଗୀତ ବି ଗାଇଛନ୍ତି, ନାଚି ବି ଯାଇଛନ୍ତି, ଦୁଇଟା ଟ୍ୟାଲେଣ୍ଟ, ଦୁଇଟା ଯାକ ତମେ ତାକୁ ବାଲାନ୍ସ କରିଛ। ଏବଂ ମାନେ ଯେଉଁ କହନ୍ତି ରକିଂ ପରଫର୍ମାନ୍ସ, ଯେଉଁ ଷ୍ଟେଜ୍କୁ କଣ୍ଟେଣ୍ଟ କରିବା, ଷ୍ଟେଜ୍କୁ ପରଫର୍ମ କରିବା, ଷ୍ଟେଜ୍ରେ ସେଇଟା ଗୋଟେ ସମସ୍ତଙ୍କ ପାଇଁ ସେଇଟା ସୁଟ୍ କରେନି, ସମସ୍ତଙ୍କୁ ଭଲ ବି ଲାଗେନି, ବଟ୍ ତମେ ତାକୁ ବହୁତ ଚେଷ୍ଟା କରିଛ ଠିକ୍ଠାକ୍ ତାକୁ କମ୍ ସେ କମ୍ ଦର୍ଶକମାନଙ୍କୁ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଏଣ୍ଟରଟେନିଂ ଆଇଟମ୍ ନିଶ୍ଚୟ ହେଇଥିବ। ବାକି ସିଙ୍ଗିଂ ଟ୍ୟାଲେଣ୍ଟର କଥା ମୁଁ କହିବିନି। ଓଭରଅଲ୍ ମାନେ ଆଜି ଯେଉଁ ଟୋଟାଲିଟି ଓଭରଅଲ୍ ପରଫର୍ମାନ୍ସ ଭିତରେ, yes, it is a entertaining item.
Thank you, sir. Thank you so much.
Thank you, thank you very much. Darling, କ'ଣ କହିବେ?
ବଢ଼ିଆ ହେଇଛି। ଏକା ସାଙ୍ଗରେ ଗୀତ ଆଉ ତା ସାଙ୍ଗରେ ଡ୍ୟାନ୍ସ ପ୍ରଥମ ଥର ପାଇଁ ବହୁତ ଭଲ ଦେଖିବାକୁ ମିଳିଲା।
ଯା ହଉ, thank you.
ବହୁତ ଭଲ।
ବଢ଼ିଆ ଆପଣ କହିଲେ। ନାଇଁ ନା, ଆପଣ କ'ଣ କହିବେ ଆମ କୃଷ୍ଣ ପ୍ରିୟା ମ୍ୟାମଙ୍କର ପରଫର୍ମାନ୍ସକୁ ନେଇକି?
ପୁପି, ଟିକେ ସାଇଡ୍।
ମୁଁ ପୁରା ସାଇଡ୍ ହେଇଯିବି।
ଧର। ମିଛୁଆ, ଡହରା, ଏ ଲାଜ, ଏ ଝୁକି ଝୁକି ନଜର, ସବୁ ମିଛ। ତ ରକିଂ ଷ୍ଟାଇଲ୍ କ'ଣ କୋଉଠି ଲୁଚେଇକି ରଖିଥିଲ? ଓ ମାଇ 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 ଗଡ୍, ଚାଲ।
Thank you.
ବହୁତ ଭଲ ଲାଗିଲା। Very carefree yet on the target. ଗୀତ ସେଇ ସୁର କଥା ଯାହା ବି ଜଜେସ୍ ମାନେ କହିଲେ, ତାଙ୍କ ହିସାବରେ ଯେଉଁଠି ତମେ ଥିବ ସେଇଟା ସେ ଜଜମେଣ୍ଟରେ କହିବେ। ଡାନ୍ସର ଆଟିଟ୍ୟୁଡ଼ ଆଣ୍ଡ ଯେଉଁ ଏନ୍ଜୟ କରି କରିକି କରିବା, ସୋ ବହୁତ ଭଲ ଲାଗିଲା। ତାଙ୍କର ଗୋଟେ ଅଫ୍ କ୍ୟାମେରା ଅଛି କି ମୋତେ ମ୍ୟାଡ଼ାମ୍ ଆପଣ ଫୋପାଡ଼ିକି କାହିଁ ଗେଲ କରୁଛନ୍ତି, ମୋତେ ଆପଣ ଫୋପାଡ଼ି କାହିଁ ଗୋଲାପ ଦେଉଛନ୍ତି? ମୁଁ ବହୁତ ଭଲ ପାଇଲେ ଫୋପାଡ଼ିକି ଗେଲ ଦିଏ ଆଉ ଫୋପାଡ଼ିକି ଗୋଲାପ ଦିଏ। ସୋ ତମ ଆମ ଟିମ୍କୁ ଏତେ ପ୍ରାଉଡ୍ ଫିଲ୍ କରେଇଲ। I am sure ସମସ୍ତେ ରାଜି ହେବେ କି ସେ ବହୁତ ବଢ଼ିଆ କଲେ। ସୋ ସେଥିପାଇଁ ଗୋଟେ ଫୋପଡ଼ା ଗେଲ ତମକୁ।
Thank you.
ଆଚ୍ଛା ନାଇନା, ଯୋଉ କଥାଟା କହିଲ ବଢ଼ିଆ ଲାଗିଲା, ଯୋଉ ଫୋପାଡ଼ିକି ଗେଲ କର କି ଫୋପାଡ଼ିକି ଯାହା।
ତାଙ୍କ ସ୍ୱାମୀଙ୍କର ନାକ କେତେଥର ଫାଟି ଯାଇଛି।
ଏଇଠି ଖାଲି ମୋର ଜାଣିବାର ଅଛି ଯେ ଆପଣ ଚାହାନ୍ତି ବି ଆପଣଙ୍କୁ କିଏ ଫୋପାଡ଼ିକି କରୁ ନା ଆପଣ ଚାହାନ୍ତି ଯେ ଆପଣଙ୍କୁ ଦେଇକି ନିଜେ କେମିତି?
This is Naina exclusive, ପୁରା ମୁଁ ନେଇଯାଇଛି ତାର, ଆଉ କିଏ କରିପାରିବେନି, ଖାଲି ମୁଁ ହିଁ ଫୋପାଡ଼ି ପାରିବି।
ଆପଣଙ୍କୁ କିଏ କରିପାରିବେନି?
ଲେଡିଜ ସ୍ପେଶାଲ ଏଟା ଲେଡିଜ ଆଉ କିଡ୍ ସ୍ପେଶାଲ।
ହଁ, ସପୋଜ ଏଇଲେ ସପୋଜ କୃଷ୍ଣା ପ୍ରିୟା କ'ଣ ଚାହିଁବେ, ସେ ବି ଆପଣଙ୍କୁ ଫୋପାଡ଼ି କର?
ନୈନା ଏକ୍ସକ୍ଲୁସିଭ ପରା, ଖାଲି ମୁଁ ଫୋପାଡ଼ି ପାରିବି, ଧରିବା ଲୋକ ଖାଲି ଧରିବ।
ନେବେନି ଆପଣ?
ନା।
ଖାଲି ଫୋପାଡ଼ିବେ?
Yes.
ହଁ, ଭଲ ଫୋପାଡୁଛନ୍ତି ଆଉ।
ଲେଡିଜ କିଡ୍ ସ୍ପେଶାଲ।
ମାନେ ସବୁବେଳେ ଟାର୍ଗେଟରେ ମାଡ଼ ହୁଏ ନା ଏପଟ ସେପଟ ହବାର ଚାନ୍ସେସ୍ ଅଛି?
ଏପଟ ସେପଟ ନ ହଉ ବୋଲି ମୁଁ ଫାର୍ଷ୍ଟ କହିଲି ପୁପି ଟିକେ ସାଇଡ୍ ହେଇଯା।
ସାଇଡ୍ ହେଇଯାଅ, ଟାର୍ଗେଟରେ ମାଡ଼ ହେଲେ ଟାର୍ଗେଟ କ୍ୟାଚ୍ କରିବ।
ନାଇଁ, ବେଳେ ବେଳେ ଚେଚିସ୍ ବଙ୍କା ହେଇଗଲେ ବି ଇଆଡ଼େ ଏମିତି ପଳେଇଯାଏ ବେଳେ ବେଳେ।
ତାହେଲେ ତାଙ୍କୁ ୟା ତ ଲେଡିଜ୍ ହବାକୁ ପଡ଼ିବ ୟା ତ କିଡ୍ସ ହବାକୁ ପଡ଼ିବ।
ବଟ୍ ନା, କିନ୍ତୁ ନା, ଗୋଟେ ଭଲ ୱାର୍ଡଟେ ତମେ ଗୋଟେ ଦେଲ।
ଆଜ୍ଞା।
ଫୋପଡ଼ା ଗେଲ। ଫୋପଡ଼ା ଗେଲ ଇଂଲିଶରେ ଯୋଉ ଫ୍ଲାଇଂ କିସ୍, ସେଇଟା ମିନ୍ କରୁଛ ନା?
ୟେସ୍, ମୁଁ ଭାବିନଥିଲି। ଆପଣ ଦେଖନ୍ତୁ, ମୋ ବୁଦ୍ଧି ଆପଣଙ୍କ ଜାଗାକୁ ଯାଇପାରିନି।
ନା, ତମ ସାଙ୍ଗରେ ଆମେ ଗ୍ରୋ କରୁଛୁ।
ୟେସ୍।
ବେଟର ମିଲତେ ରହିଏ।
ଆପଣ ଆ ଭିତରେ ସିକୁନି ମାନେ ବଢିଆ କଥାଟା ଦି ଲାଇନ କହିଦେଇଛନ୍ତି।
କଣ?
ନୈନା, ଆପଣ ବଢିଆ ୱାର୍ଡ ଦେଲ, ଫପଡ଼ା ଗେଲ, ଦେଲ ଗେଲ, ବାহ, ଓ ଏଇଠି ମାନେ ଲାଇନ ହେଇଗଲା। Thank you very much, ବହୁତ ବଢିଆ ଲାଗିଲା।
Any more complaints? No more complaints. ମୁଁ ଫୋପାଡ଼ିବି, ତମେ କ୍ୟାଚ୍ କରିବ, ନହେଲେ ଆଉ କାହା ପାଖକୁ ଯିବ ସେଟା।
ଆଉ କାହା ପାଖକୁ ସିଆଡ଼େ ହଉ।
Ladies and kids special.
ଇଆଡ଼େ ଫୋପାଡ଼ା, ନାକ ପାଖ ଫାଟିଯିବ।
Thank you, thank you very much Krishnapriya ma'am. ଆଉ ପାଖରୁ ଯାଇକି ଗେଲ ନେଇ ନିଅନ୍ତୁ, ସେ ଦୂରରେ ଥିଲେ ସେଥିପାଇଁ ଫୋପାଡ଼ିକି ଆପଣଙ୍କୁ ଗେଲ କଲେ। ଆପଣ ପ୍ରାୟ ପ୍ରତ୍ୟେକ ସପ୍ତାହରେ ଦେଖିଛନ୍ତି ଯେ ମଧୁକୁଞ୍ଜ ନମ୍ବର 1 ଅଗରବତୀ ତରଫରୁ Madhukunj selfie of the week, ଆଉ ସେଇଥିରେ ଶାଶୁ ବୋହୂ ଯେଉଁମାନେ ତାଙ୍କ ଡଜନ ବକ୍ସ ସହିତ ସେଲ୍ଫି ଉଠେଇ ଆମକୁ ପଠେଇଥିଲେ, ତା ଭିତରୁ ପ୍ରତ୍ୟେକ ସପ୍ତାହ ଶାଶୁ ବୋହୂ ଜଣେ ଜଣେ ପ୍ରାଇଜ୍ ପାଉଛନ୍ତି LED TV। କିନ୍ତୁ selfie of the month, Madhukunj selfie of the month ପାଇବେ ବାଇକ୍। ଆଉ ଏଇ ମଞ୍ଚରେ ଆମେ ଦୁଇ ଜଣଙ୍କୁ, ଶାଶୁ ଆଉ ବୋହୂ, ଯେଉଁମାନେ ଆମର ଡଜନ ବକ୍ସ ସହିତ ସେଲ୍ଫି ଉଠେଇକିରି ଆମକୁ ପଠେଇଥିଲେ ଆଉ ହେଇଯାଇଛନ୍ତି Madhukunj selfie of the month ଶାଶୁ ବୋହୂ, ତାଙ୍କୁ ମୁଁ ମଞ୍ଚ ଉପରକୁ ଡାକିବା ପାଇଁ ଚାହିଁବି। ତାଙ୍କୁ ଆମେ ଏଇ ମଞ୍ଚ ଉପରେ ବାଇକ୍ ପ୍ରେଜେଣ୍ଟ କରିବୁ। ଆଉ ସିଏ ହେଉଛନ୍ତି ଚପଳା ସ୍ୱାଇଁ ଆଉ ପ୍ରେମଲତା ବେଉଆ। ଆମ ପାଖରେ ବାଇକ୍ ବି ଅଛି। ଆଉ ଦୁଇ ଜଣ ଯେଉଁମାନେ Madhukunj selfie of the month କଣ୍ଟେଷ୍ଟରେ ଶାଶୁ ଆଉ ବୋହୂ ଉଭୟ ଡଜନ ବକ୍ସ ସହିତ ସେଲ୍ଫି ଉଠେଇ ପଠେଇଥିଲେ, ଆସିଛନ୍ତି ଜଗତସିଂହପୁରରୁ, ସେଇ ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ଇଚ୍ଛାପୁର। ଯାହା ହଉ ଇଚ୍ଛାପୁର ଆଜ୍ଞା ନା, ଇଚ୍ଛା ଯାହା ଥିଲା ପୂରଣ ହେଇଗଲା, ବାଇକ୍ ସେ ପାଇଗଲେ। ଆମର ଚପଳା ମ୍ୟାଡ଼ାମ, ଆପଣ କ'ଣ କହିବେ, ପାଇକିରି କେତେ ଖୁସି?
ବହୁତ ଖୁସି। ସବୁ ଏମିତି ମୁଁ ପାଇବି ବୋଲି ମୁଁ ଜାଣିନଥିଲି। ଶାଶୁ ବୋହୂ ନସିଥିଲୁ, ମୁଁ କହିଲି ବାପା ମୁଁ ତ ଇଏ ମଧୁନୁଜ ଧୂପକାଠି ଜାଳୁଛି, ଆଉ ଦେଖି ମା ବୋଉର ମୋର ଠିଆ ହେଇଛୁ, ତୁ ଫଟୋ ଉଠେଇଲୁ। ମୁଁ କହିଲି ସତରେ ହବ କି ମିଛରେ ହବ? ତାପରେ ଉଠେଇ ଦେଲୁ ଯେମିତି ସତରେ ବାଜିଗଲା। ସେ ଭାଗ୍ୟ ଅନୁସାରେ କଥା। ଆଉ ବହୁତ ଖୁସି।
ବହୁତ ଖୁସି।
ହଁ, ବହୁତ ବହୁତ ଖୁସି। ଆଉ ସାଥ ଚ୍ୟାନେଲକୁ ବହୁତ ଖୁସି, ମଧୁନୁଜକୁ ବହୁତ ଖୁସି।
ବହୁତ ଖୁସି।
ସମସ୍ତଙ୍କୁ ବହୁତ ଖୁସି।
ଶାଶୁ କ'ଣ କହିବେ, ପାଇକିରି ବାଇକ୍ କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି।
ବୋଉ ଆମର।
ମୁଁ ବି ବହୁତ ଖୁସି ଯେ ଆମେ ପଶିଲା ବେଳକୁ ସେମାନେ ମୋତେ କହିଲେ ଯେ ଆଜ୍ଞା ଆମେ ତ ବାଇକ୍ ଜିତିଲୁ, କିନ୍ତୁ ଏଇ ବାଇକ୍ଟାକୁ ଆପଣଙ୍କୁ ଦେଇକି ଆମେ ବହୁତ ଖୁସି।
ସେ ଏଇଠି କହିସାରିଲେଣି ନା, ମୁଁ ଶ୍ରୀତମଙ୍କୁ ଦେଖିକି ବି ମୁଁ ବହୁତ ଖୁସି, ମହାଶ୍ୱେତା ମ୍ୟାମଙ୍କୁ ଦେଖିକି ବି ବହୁତ ଖୁସି।
ମୁଁ ଯେତିକି ଦେଖିଛନ୍ତି ନାହିଁ, ଏମିତି ମୋ ପୁଅ ଏତେ ସୁଯୋଗ ଦେଲା, ମୁଁ ସମସ୍ତଙ୍କୁ ଦେଖିଲି ବହୁତ ଖୁସି ମତେ।
ବହୁତ ଖୁସି। ଆଉ ଆପଣଙ୍କୁ ଆମେ ଦେଖିକିରି ବହୁତ ଖୁସି। ଇଏ ବାଇକ୍ ଆପଣଙ୍କ ଘରକୁ ଯିବ, ସେଇଥିପାଇଁ ବି ଆମେ ବହୁତ ଖୁସି। ନାଇଁ ନା, ଆପଣ ବି ବହୁତ ଖୁସି, ସମସ୍ତେ ବହୁତ ଖୁସି।
ଦେଖିଗଲେ ସମସ୍ତଙ୍କୁ ବହୁତ ଖୁସି। ମୁଁ ଟିଭିରେ ସମସ୍ତେ ଦେଖେଇ, ଗୃହଲକ୍ଷ୍ମୀ ଦେଖେଇ ମତେ ବହୁତ ଖୁସି ଲାଗେ। ହଁ, ମୋ ଝିଅ ହେରିକା ମତେ ବହୁତ ଶୋଇ ପଡ଼, ଟିକେ ଥଣ୍ଡା ହେଉଛି। ମୁଁ ରହ, ମୁଁ ଦେଖି ସାରିଲେ ନାଇଁ ଶୋଇବି। ମୁଁ କିନ୍ତୁ ଦେଖି ସାରିକି ଶୋଇ।
ଯାହା ହଉ, ଏଇ ଭଲ ପାଇବା ଆପଣ ଆମକୁ ଦେଇଛନ୍ତି, ଯୋଉଥିପାଇଁ ଆଜି ଆମେମାନେ ବି ବହୁତ ଖୁସି। ଆଉ ଆପଣ ପାଇଛନ୍ତି ସେଇଥିପାଇଁ ବି ବହୁତ ଖୁସି। ଏଇ ମଞ୍ଚକୁ ଆସିଲେ ସେଇଥିପାଇଁ ବି ଆପଣ ଖୁସି। ଆମେ ଏବେ ଆପଣଙ୍କୁ ଏଇ ବାଇକ୍, ଯୋଉ ବାଇକ୍ ପାଇଁ ଏବେ ପର୍ଯ୍ୟନ୍ତ ଥିଲା, ତ Madhukunj selfie of the month ଶାଶୁ ବୋହୂ, ଇଏ ବାଇକ୍ ଆପଣଙ୍କର ନେଇଯାଆନ୍ତୁ। ଏବେ ଯିବା ଆମ ଡାର୍ଲିଂଙ୍କ ପାଖକୁ। ଇଏ ଗ୍ରାଣ୍ଡ ଫିନାଲେର ଇଏ ମଞ୍ଚ ଉପରେ କ'ଣ ସିଏ ଘଟଉଛନ୍ତି ବା କାହାକୁ ପଠଉଛନ୍ତି? କାହାକୁ ପଠଉଛନ୍ତି ଡାର୍ଲିଂ?
ଗୀତାଞ୍ଜଳି ଆଚାର୍ଯ୍ୟ।
ଗୀତାଞ୍ଜଳି ମ୍ୟାଡାମ, ଇଏ ମଞ୍ଚ ଆପଣଙ୍କର।
ଏ ଚିତ୍ରଗୁପ୍ତ ବି ଲାଞ୍ଚ ନେଇକି ସମସ୍ତଙ୍କର ଜୀବନ ପଞ୍ଜିକାର ହାର୍ଡ ଡିସ୍କଟା ହିଁ କୋଉଠି ଲକ୍ କରିଦେଇଛି, ଗାୟବ କରିଦେଇଛି। ବାଧ୍ୟ ହେଇକି ମୁଁ ଆସିଲି ନିଜେ ନିଜେ, ମୁଁ ବର୍ତ୍ତମାନ ଯମରାଜ ହେଇକି ପୁଥି ନେଇକି ଧରିକି ଆସିଛି। ଇସ୍, କ'ଣ ହେଇଛି ଏ ଶସ୍ୟ ଶ୍ୟାମଳା ପୃଥିବୀକୁ କ'ଣ କରିଛନ୍ତି ଏମାନେ? ପୁଣି ଚାଲିଛି ତାଙ୍କର କ୍ରେଡ଼ିଟ୍, କେତେ ଆମେ କେଉଁ ପ୍ରକାରର ନଷ୍ଟ କରିପାରିଛୁ। କିଏ କିଏ ଏଠି ବସିଛନ୍ତି ଦେଖିବା। ଓହୋ, ଆପଣ ଝାଡ଼େଶ୍ୱର। ଆପଣ ଝାଡ଼େଶ୍ୱର ହୁଅନ୍ତୁ କି ଜଳେଶ୍ୱର ହୁଅନ୍ତୁ କି ବାଲେଶ୍ୱର ହୁଅନ୍ତୁ, ସେଥିରେ ମୋର ମତଲବ ନାହିଁ। ତ ଆପଣମାନେ ପଦପଦବୀ ପାଇଲା ପରେ କ'ଣ ଭାବନ୍ତି ନିଜକୁ? ଏ ଧରାକୁ କ'ଣ ସରା ଭାବନ୍ତି? କ'ଣ ଭାବୁଛନ୍ତି? ଏଟା କ'ଣ ପୈତୃକ? କ'ଣ କହୁଥିଲେ ଏତେବେଳେ? ଏବେ କ'ଣ କହୁଥିଲେ ଆପଣମାନେ? କ'ଣ ଡିସ୍କସ୍ କରୁଥିଲେ?
ମାତାଲ ପଣରେ ପିଇ ଦେଇଛି ମୁଁ ତୋର ସବୁତକ ମହୁ, ଛାତିରୁ ଶୋଷି ନେଇଛି କ୍ଷୀର, ଦେହରୁ ରକ୍ତ, ଗର୍ଭରୁ ରତ୍ନଭଣ୍ଡାର। ବାহ ବାହ, କେତେ କରାମତି! ଲଜ୍ଜା ତ ଟିକେ ଲାଗୁନି, ଆହୁରି ଡିସ୍କସ୍ କରୁଛନ୍ତି କିଏ କେତେ ପ୍ରକାର କ୍ଷତି କରିଛନ୍ତି। ଉଠାଅ ଏଟାକୁ, ଏଟାକୁ ନେଇକି ବର୍ତ୍ତମାନ ସେଠି ମୋ ଇଏରେ ରଖିଥାଅ ଜମାଳୟରେ। ମୁଁ ଗଲେ ତାର ବିଚାର କରିବି, ମୁଁ କାଢ଼ିବି ତା ଗର୍ଭରୁ ରତ୍ନଭଣ୍ଡାର। ଆଉ ଆପଣ କିଏ? ଓହୋ, ମହେଶ୍ୱର। ଓହୋ, ଆପଣ ବିଲ୍ଡର। ବାସ୍, ଏଇଟାକୁ ତ ମୋର ଦରକାର ଥିଲା, ଏଇଟା ଥିଲା ହିଁ ମୋର ପ୍ରଥମ ଟାର୍ଗେଟ। ତୁ କ'ଣ କହୁଥିଲୁ ଏବେ? ଏବେ ତୁ କ'ଣ କହୁଥିଲୁ? ଉନ୍ମାଦନାରେ ବିବର୍ଣ୍ଣ କରିଛି ତୋର ମୁହଁ, ଲୋଭରେ କ୍ଷତାକ୍ତ କରିଛି ତୋର ଦେହ, ମୁଁ ତୋର ସ୍ନାୟୁରେ ଭରିଛି ବିଷ, ନଦୀରେ ପାଉଁଶ। କ'ଣ ଭାବିଛୁ କ'ଣ? ଏଟା ଯୌତୁକରେ ପାଉଥିଲୁ କି ତୁ ପୃଥିବୀଟାକୁ? କ'ଣ ଭାବୁଛୁ କ'ଣ ତୁ? ଏଠି ଏତିକି ମହାନ ମହାନ ଭାବୁଛ ନିଜକୁ ନିଜକୁ, ତ ପୁରା ପୃଥିବୀଟାକୁ ଧ୍ୱଂସ କରି ନଷ୍ଟ ଭ୍ରଷ୍ଟ କରିଦେଇ ସାରିଦେଲଣି। ବେ ଉଠା ଏଟାକୁ ନେଇକି, ଏଟାକୁ ସିଧା ନେଇ ମୋର ସେଇ ବିରାଟ ଯେଉଁ ଫୁଟନ୍ତା ତେଲ କଡ଼େଇ ଅଛି ସେଇ ପାଖରେ ଏଟାକୁ ରଖିଥିବ। ଗଲା ପରେ ମୁଁ ଆର ବିଚାର କରିବି। ଆପଣ ମହାଶୟ, ଆପଣଙ୍କର ତ କେବେଠୁ ଆୟୁଷ ପୁରିଲାଣି। ତେବେ ଆପଣ ହିଁ ଦେଇଥିଲେ ସେଠି ଚିତ୍ରଗୁପ୍ତକୁ ଲାଞ୍ଚଟା, ଆପଣଙ୍କର ମାଧ୍ୟମରେ ପହଞ୍ଚିଛି, ସେଇଥିପାଇଁ ସେ ହାର୍ଡ ଡିସ୍କଟାକୁ ଗାୟବ କରିକି ରଖିଛି। ସକାଳ ସନ୍ଧ୍ୟା ମୋତେ କଲ୍ ଆସୁଛି, ବୁଢ଼ା ବୁଢ଼ୀ ଏ ଶୀତରେ ଥରିଗଲେଣି, ନେଇଯା ନେଇଯା ନେଇଯା। ଇଏ ମହାଶୟ ଏଠି ବଳି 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 ବଳିଆ, ଖରାପ ଲାଗୁନି ଟିକେ? ଏଠି ପୁରା ଆୟୁଷ ପୁରିଲାଣି କେତେ ବର୍ଷ ପାଖରୁ। କ'ଣ କହୁଥିଲୁ ଏବେ? କ'ଣ ଡିସ୍କସ୍ ଚାଲିଥିଲା? ମୁଁ ତୁମ ପାହାଡ଼ର ସ୍ପର୍ଦ୍ଧିତ ସ୍ତନରେ ଛାଡ଼ି ଆସିଛି ନଖ ଦାନ୍ତର ଲୋଲୁପତାର ଚିହ୍ନ, ତୁମ ତୃଣଭୂମିରେ ନେଇଛି ମୁଁ ଛନ ଛନ ଘାସର ଚିକିମିକି ସ୍ୱପ୍ନ, ତୁମ ଦ୍ରାଘିମାର ଦୀର୍ଘ ଧମନୀରେ ମୁଁ ଭରିଛି ବିଷ, ତୁମ ଫୁଲବଣରୁ ମୁଁ ନେଇଛି ସୁନୀଳ ଯୌବନ। ବାସ୍ ବାସ୍, ଏମିତି ତ କରି ଏଇ କେତେ ଜଣଙ୍କ ମାଧ୍ୟମରେ ତ ପୃଥିବୀ ଧ୍ୱଂସ ହେଉଛି ନା, ସେଥିମଧ୍ୟରୁ ତୁ ହେଉଛୁ ମୋର ପ୍ରଥମ। ସିଏ ଥିଲା ପ୍ରଥମ, ତୁ ତା ସାଙ୍ଗରେ ଯିବୁ। ବର୍ତ୍ତମାନ ଦୁଇଟାକୁ ମୁଁ ଜାଲରେ ଘୋଷାରି ଘୋଷାରି ନେବି। ଏଟାକୁ ଉଠାଅ, ଏଟାକୁ ନେଇ ସେ ମୋ ବିରାଟ ଶୁଳି ପାଖରେ ସିଧା ପଏଣ୍ଟ କରି ରଖିଥିବ। ମୁଁ ଗଲା ପରେ ତାକୁ ଡିସକାଉଣ୍ଟ କରିବି। ରହିଥା, ତ ବିଚାର ମୁଁ କରୁଛି। ଆଉ ଆପଣ ଯାହା ରଙ୍ଗେଇକି ବସିଛନ୍ତି ମାତାଜୀଙ୍କୁ ଧରି, ଆଉ ରଙ୍ଗ ରଙ୍ଗ ରମ୍ୟ। କ'ଣ କହିଲେ? ମୁଁ ଯାହା ଆସି କଥା କହୁଛି ଖାତିର ପଡ଼ୁନି? ବେ ମୁଁ ତୋର କ'ଣ ନାତିଆ?
ୟା ୟା ୟା।
ୟା ୟା ଚୁବଉଛି, ୟା ୟା ଇଂଲିଶ ଚୁବଉଛୁ। I can understand, I can stand, I can sleep on English. ଏଇସା ପିଟିଂ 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 ମେକିଂ ଏ ଡିଜାଇନର ରମ୍ୟ। କ'ଣ କହୁଥିଲୁ ତୁ? ମୁଁ ମୋ ଲାଖ ବିନ୍ଦୁରେ ଭରି ଦେଇଛି ତୁମର ହଂସ ମୃଗୁଣୀ ଗେଣ୍ଡାଳିଆ ସାରସ। ମୁଁ ଉଡ଼ାଇ ଦେଇଛି ଗାଁ ଦାଣ୍ଡ ଧୂଳିକଳ, ଉଡ଼ାଇଛି ମୁଁ ସାଧବ ବହୁର ମାନ ମହତ। ବାସ୍, ଏଇ ତ, ଏଇଥିପାଇଁ ତ ଏବେ ତୁମେ ଗଜଦନ୍ତ ପଲଙ୍କରେ ଶୋଇ ବାସୁଛ ମହ ମହ ଚନ୍ଦନ ଚନ୍ଦନ, ହେଲେ ମୋ ମା ଧରିତ୍ରୀ ଦିଶୁଛି ପାଣ୍ଡୁର ଧୂସର ଶ୍ରୀହୀନ ଶ୍ରୀହୀନ। ବେ ମୁଁ ତତେ କରିବି ଏବେ ମାତାଜୀହୀନ, ତ ମାତାଜୀ ମାନେ ହେବେ ଆଜି ବାବାଜୀହୀନ। ତତେ ମୁଁ ନେଇକି ବର୍ତ୍ତମାନ ଗୋଟେ କାଠ ବାକ୍ସ ଭିତରେ ପୂରେଇ ରଖିବି 7 ଦିନ। ଆଣବେ ମୋ ଜାଲ, ଏଗୁଡ଼ାକ ସବୁକୁ ମୁଁ ନେଇକି ଯିବି ବର୍ତ୍ତମାନ। ଏଇ ଚାରିଟା ଜେଣ୍ଟସକୁ ମୁଁ ବର୍ତ୍ତମାନ ନେଲି, ଆପରେ ଆସିବି ମୁଁ ଚାରିଟା ଲେଡ଼ିଜ୍ ନେଇକି ଯିବି, ଯିଏକି କୁମାରୀ ଅବସ୍ଥାରେ ମା ହେଇଥିବ, ଯିଏକି ଗର୍ଭ ନଷ୍ଟ କରିଦେଉଥିବ, ଯେଉଁ ମା ଯୌତୁକ ନିର୍ଯାତନାରେ ପୋଡ଼ି ଜାଳି ମାରୁଥିବ, ଆଉ ଯିଏ ଜଣେ ବିବାହିତ ପୁରୁଷକୁ କାମନା ଶକ୍ତ କରିକି ସେକେଣ୍ଡ ବ୍ୟବହାର କରିବ। ଏଇ ଚାରିଟାକୁ ପୁଣି ନେବି। ଏଇ ଜେଣ୍ଟସ୍ ଚାରିଟା ବର୍ତ୍ତମାନ ଚାଲ, ତାପରେ ଆସିବି ମୁଁ ଏ ଲେଡ଼ିଜ୍ ଚାରିଟାକୁ ନେବି।
ଗୀତାଞ୍ଜଳି ମ୍ୟାଡ଼ାମ୍, ମାନେ ଆପଣ ଆସିଲେ ମଞ୍ଚ ଉପରେ ଯାହା ଦୋହଲେଇଲେ, ଯାହା ବି କଲେ, କିନ୍ତୁ ଆପଣଙ୍କର ସବୁଠୁ ମୋତେ ବଢ଼ିଆ ଲାଗିଲା ଯେଉଁ ଜାଲଟେ ପକେଇଲେ, ଡିସ୍ ନିଜ ପାଟିରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ଦେଇଦେଲେ, ସେଇଟା ତାର ଗୋଟେ ଆମର ଅଲଗା ସେଟା। ଜଜମେଣ୍ଟ ପାଇଁ ଯିବା ଆମ ଜଜେସ୍ଙ୍କ ପାଖକୁ। ଉଭୟ ମାନେ ଆପଣଙ୍କ ଟୋଟାଲ ପରଫର୍ମାନ୍ସ କେମିତି ଲାଗିଲା, ଶ୍ରୀତମ କ'ଣ କହିବେ?
ଗୀତାଞ୍ଜଳି ମ୍ୟାଡ଼ାମଙ୍କ ପାଖରେ ୱାର୍ଡ଼ ବହୁତ ବଢ଼ିଆ ଅଛି, ତାଙ୍କ ଲେଖା ବହୁତ ବଢ଼ିଆ। ପ୍ରଥମରୁ ଆମେ ଜାଣିଛୁ ତାଙ୍କ ଲେଖା ଭଲ, କିନ୍ତୁ ଡ୍ରାମା କଲାବେଳେ, ଆକ୍ଟିଂ କଲାବେଳେ ଯେଉଁ କ୍ଲିଅର୍ କଥା ଗୁଡ଼ାକ ଠିକ୍ ଠିକ୍ ଶୁଣାଯାଏ, ସେଗୁଡ଼ାକ ଶୁଣିବାରେ ଟିକେ ହେଉଛି ପ୍ରୋବ୍ଲେମ୍ ହେଉଥିଲା। ତାକୁ ଯଦି ଆପଣ ଟିକେ ଚୋବେଇ ଚୋବେଇ କହିଥାନ୍ତେ, ମାନେ ଟିକେ ଅଟକି ଅଟକି ଥାକରେ ଥାକରେ କହିଥାନ୍ତେ, ତାହେଲେ ଭଲ ଅଡ଼ିଏବୁଲ୍ ହେଇଥାନ୍ତା ଏବଂ ଆମେ କନସେପ୍ଟଟାକୁ ଆହୁରି କ୍ଲିନଲି ବୁଝିପାରିଥାନ୍ତେ।
ଆପଣ ତାକୁ ଗୋଟେ ଗୋଟେ ଜାଗାରେ ସ୍ପିଡ଼ ପଳାଉଥାନ୍ତି, ଯେଉଁଟା ହେଉଛି ଆମେ ଜାଣିପାରୁନୁ ମାନେ କ'ଣ କ'ଣ ଆପଣ କହିବା ପାଇଁ ଚାହୁଁଛନ୍ତି। ମାନେ ଆପଣ ବହୁତ ସାହିତ୍ୟିକ ୱାର୍ଡ଼ ୟୁଜ୍ କରୁଥାନ୍ତି, ସେଇଟା ବହୁତ ଫଟଫଟ ଫଟକିନା କହିଦେଉଥାନ୍ତି, ସେଇଟା ଟିକେ ପ୍ରୋବ୍ଲେମ୍ ହେଲା। ନହେଲେ ଅଦରୱାଇଜ୍ ଆପଣଙ୍କ କନସେପ୍ଟ ମୋତେ ବହୁତ ଭଲ ଲାଗିଲା।
Thank you, thank you very much. Mahasweta ma'am, କ'ଣ କହିବେ ଆମ ଗୀତାଞ୍ଜଳି ମ୍ୟାମ୍କୁ ଇଏ ପରଫର୍ମାନ୍ସକୁ ନେଇକି?
ଆପଣଙ୍କ କନସେପ୍ଟ ବହୁତ ବଢ଼ିଆ ଥିଲା, ଗୋଟେ ନୂଆ ପ୍ରକାରରେ ମୁଁ ଦେଖିଲି। ଆପଣଙ୍କ କଷ୍ଟ୍ୟୁମ୍ ବହୁତ ସୁନ୍ଦର ହେଇଛି, ଆପଣ ସେସବୁ ପ୍ରତି ଧ୍ୟାନ ଦେଇଛନ୍ତି। କିନ୍ତୁ ଏକ୍ଜାକ୍ଟଲି ଯାହା ଶ୍ରୀତମ କହିଲେ, କାହିଁକିନା ବହୁତ ସମୟରେ ମୁଁ ଚେଷ୍ଟା କରୁଥିଲି ଶୁଣିବା ପାଇଁ ଯେ ଆପଣ କ'ଣ କହୁଛନ୍ତି, କାରଣ ଯେତେବେଳେ ଗୋଟେ କଥା ଆପଣ କହୁଛନ୍ତି, ଯଦି ତାର କ୍ଲାରିଟି ନ ରହିବ ତାହେଲେ ସେଇଟା ଆମ ପାଖକୁ ପହଞ୍ଚିବନି। ଆବସୋଲ୍ୟୁଟଲି। ତ ମୁଁ ବୁଝିପାରୁନଥାଏ କେଉଁ କେଉଁ ଜାଗାରେ। ମୁଁ ବହୁତ ଥର ଏମିତି କରିକି ଶୁଣିବା ପାଇଁ ଚେଷ୍ଟା କରୁଛି ଯେ ଏଇଟା କ'ଣ, ସେ କ'ଣଟା କହୁଛନ୍ତି, କାହିଁକିନା ଡାଇଲଗ୍ସ ଗୁଡ଼ାର କ୍ଲାରିଟି ନଥିଲା। ନହେଲେ ଆପଣଙ୍କ କନସେପ୍ଟ ବଢ଼ିଆ ଥିଲା, ବଢ଼ିଆ ଭାବରେ କହୁଥିଲେ। ଯେତିକି ମୁଁ ଶୁଣିପାରୁଥିଲି ମୋତେ ବହୁତ ମଜା ଲାଗୁଥିଲା। ଯାହା ବି କହିଲେ, ଲେଖା ଭଲ ତା ବି ଅଛି, ଆପଣଙ୍କ ଭାଷା ଭଲ ତା ବି ଅଛି, ଆପଣ ଏତେ ସବୁ କରିଛନ୍ତି, କିନ୍ତୁ ସ୍ପଷ୍ଟ ହେଉନଥିଲା ବୋଲି ଟିକେ ଅସୁବିଧା ଲାଗିଲା।
ଧନ୍ୟବାଦ, thank you. ସିକୁନି ଭାଇନା, କ'ଣ କହିବେ?
ଗୀତାଞ୍ଜଳି ମ୍ୟାଡ଼ାମଙ୍କର ଏ ପ୍ରୟାସ ବହୁତ ବହୁତ ଭଲ ପ୍ରୟାସ। ମୋତେ ଖୁସି ଲାଗୁଛି ଯେ ଆମ ଗୃହଲକ୍ଷ୍ମୀର ଏଇ ପର୍ଯ୍ୟାୟରେ ଶାଶୁମାନଙ୍କ ତରଫରୁ ଗୋଟେ ଲଗାତାର ମୋତେ ଲାଗୁଛି ଯେ ଏମାନେ ପ୍ରକୃତରେ ଗୋଟେ ଚେଷ୍ଟା କରୁଛନ୍ତି, ଗ୍ରାଣ୍ଡ ଫିନାଲେରେ ଗୋଟେ ଏଫର୍ଟ ଦେଇଛନ୍ତି, ଗୋଟେ ମେସେଜ ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି, ଯେଉଁଟାକି ହୁଏତ ଏଇ ମଞ୍ଚର ଗୋଟେ ମହାନ ଉଦ୍ଦେଶ୍ୟ। ସେଟାକୁ ସେମାନେ ମୋତେ ଲାଗୁଛି ସେଥିପାଇଁ ଶାଶୁମାନଙ୍କୁ ଗୋଟେ ସଲାମ ଦେବି ଆଉ ଗୋଟେ ସ୍ପେଶାଲ କ୍ଲାପ୍। ଆପଣମାନେ ଠିକ୍ ବୁଝିଛନ୍ତି ଏ ମଞ୍ଚର କ'ଣ ଆବଶ୍ୟକତା ଅଛି ଆଉ କେତେ ସିରିୟସନେସ୍ ଆପଣମାନେ ଆପଣ ବୟସ ଅନୁସାରେ ଆପଣ ସିରିୟସ୍ ନେଇଛନ୍ତି। କିନ୍ତୁ ମୋତେ ଏବଂ ତା ସହିତ ଯେଉଁ ପରଫର୍ମାନ୍ସ କଥା ପଡ଼ିଲା, ଆକ୍ଚୁଆଲି ବହୁତ ବ୍ରିଲିଆଣ୍ଟ, ଥିମ୍ is ବହୁତ ବ୍ରିଲିଆଣ୍ଟ। ମାନେ ଆପଣ ଦେଖ, ଆଗରୁ ଆମେ ସ୍ୱଚ୍ଛ ଭାରତ ହେଲା, ଆଉ ଜଣେ ବି ଦେଇଥିଲେ, ତମେ ବର୍ତ୍ତମାନ ଦୁର୍ନୀତି ଆଉ ଆମର କନ୍ୟା ଭ୍ରୂଣ ହତ୍ୟା ଉପରେ ତମର ଯେଉଁ ଶେଷ ଯେଉଁ ଡାଇଲଗଟା ମୋତେ ବହୁତ ବଡ଼ ଇମ୍ପ୍ରେସ୍ ଲାଗିଲା ଯେ ତମେ ଯା ଏଥର ଚାରି ଜଣ ପୁରୁଷ ଗଲ, ନେକ୍ସଟ ମୁଁ ଆସୁଛି ଚାରି ଜଣ ଝିଅଙ୍କୁ ମୁଁ ନେଇକି ଯିବି। ମାନେ ସେଇ ପ୍ରକାର ଯେଉଁମାନେ ଅସାମାଜିକ କାର୍ଯ୍ୟ କଥା ପଡ଼ିଛି, ଯେଉଁଟା ଅନୈତିକ କାର୍ଯ୍ୟରେ, ଏଇଟା ଗୋଟେ ବହୁତ ବଢ଼ିଆ ମେସେଜ। ସେତିକି ଭିତରେ ମେସେଜ ଯାହା ଯିବା କଥା ଚାଲିଗଲା। ବାକି ସିନ୍ସ ଏଟା କମ୍ପିଟିସନର କଥା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣ ଏ ହାର ଜିତରୁ ବହୁତ ଉର୍ଦ୍ଧ୍ୱରେ ଆପଣ ବହୁତ ବଡ଼ ଦାୟିତ୍ୱ ନେଇଛନ୍ତି ଏବଂ ବାର୍ତ୍ତା ଗୋଟେ ଦେଇ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଏବଂ ପରଫର୍ମାନ୍ସରେ ଯେଉଁ କଥା କହିଲେ, ସେ ଡ୍ରାମାଟିକ୍ ମୋମେଣ୍ଟ ପାଇଁ ସେ ଗୋଟେ ଟ୍ରେଣ୍ଡ ଆକ୍ଟରଟା ଧୀରେ ଧୀରେ କରୁ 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 ଡାୟଲଗ୍ର ପଙ୍କ୍ଚୁଏସନ୍, ତାର ପଜିଂଟା ସେ ଧୀରେ ଧୀରେ ଜାଣେ। ଆପଣ ଜାଣିନାହାନ୍ତି, କିନ୍ତୁ ଆପଣ କ୍ୟୁଟଲି ଇନୋସେଣ୍ଟଲି କରିଦେଇଛନ୍ତି। Thank you.
Sir, ମୁଁ ଗୋଟେ ଲେଖା ଦେଇଛି ଆପଣଙ୍କୁ, ପୁରା ମଣିଷ ସମାଜ ତରଫରୁ ଗୋଟେ କବିତା ଲେଖିଥିଲି, କ୍ଷମା କରିଦିଅ ପୃଥ୍ୱୀ। ସେଇ କବିତାଟାରୁ କିଛି ଅଂଶ ଏଥିରେ ଆଡ଼୍ କରିଛି।
ବଢ଼ିଆ ବଢ଼ିଆ ବଢ଼ିଆ। ଭଗବାନ କରନ୍ତୁ ଆପଣଙ୍କର ଲେଖା ଚାଲୁ ଏବଂ ଆପଣ ବାର୍ତ୍ତା ଏ ସମାଜ ପାଇଁ ମଙ୍ଗଳମୟ ହଉ।
ବହୁତ ବଢ଼ିଆ।
ଏବଂ ସେ ପ୍ରସାର ପ୍ରଚାର ଆମେ ହୁଏତ ଆପଣଙ୍କୁ ସାହାଯ୍ୟ କରିପାରୁ କେତେବେଳେ ଭବିଷ୍ୟତ। Thank you.
ବହୁତ ବଢ଼ିଆ, ବହୁତ ବଢ଼ିଆ। ମୁଁ ସିକୁନି ଭାଇଙ୍କ ସହିତ ବି ଏକମତ। ସେ ଯେଉଁ କଥାଟା କହିଲେ, ଯେଉଁ ଆପଣ ଗଲାବେଳେ ଯେଉଁଟା ବଢ଼ିଆ ଲାଗିଲା ମୋତେ, ସେଇ ଜାଗାରେ ଟିକେ ଭୟ ଲାଗିଲା, କାରଣ ଯେଉଁ ଚାରିଟା କଥାରେ ତିନିଟା ପର୍ଯ୍ୟନ୍ତ ଆସିଲା, ଚତୁର୍ଥ ବାହାରିଲାନି ସହଜରେ। ତ ମୁଁ କହିଲି ବୋଧେ ଭୁଲିଗଲେ, ଆଉ ବାହାରିବନି ବୋଧେ। ସେଇ ସମୟ ଟିକେ ଭୟ ମୋର ମାନେ ମୋତେ, କିନ୍ତୁ ସାଙ୍ଗେ ସାଙ୍ଗେ ସେ କହିଲେ। ନାଇଁ ନା, କ'ଣ କହିବେ ଓଭରଅଲ୍ ପରଫର୍ମାନ୍ସକୁ ନେଇକି?
ଶାଶୁ ମା ତ ଚେଷ୍ଟା କରିଛନ୍ତି, ନୂଆ ଜିନିଷ କରିବା ପାଇଁ ଚେଷ୍ଟା। ମୋତେ ଲାଗିଲା ଯେତେବେଳେ ସେ ଗୋଟେ ଏକଦମ ସରପ୍ରାଇଜ ପ୍ୟାକେଜ ହେଇକି ଆସିଥିଲେ, ଜିନ୍ସ ପ୍ୟାଣ୍ଟ, ଫୁଲ ପକା ସାର୍ଟ, ରାବଣ ହେଇଥିଲେ, ରାବଣ ହେଇଥିଲେ, ମୋତେ ନା ତାର ରିଫ୍ଲେକ୍ସନ୍ ଟିକେ ଏଇ ଆକ୍ଟରେ ଦିଶିଲା। ମୁଁ ଆପଣଙ୍କୁ ଯେହେତୁ ବହୁତ ଭଲ ପାଏ, ଆପଣଙ୍କର ଆକ୍ଟିଂ ଦେଖିଲେ ଏକଦମ ହସି ହସି ଏଇଠି ଲୋଟପୋଟ ହେଇଯାଏ। ମୁଁ ଏକ୍ସପେକ୍ଟ କରୁଥିଲି ଆପଣ ସେଇ ଏରିଆରୁ ବାହାରିକି ଆଉ ଗୋଟେ କ'ଣ ଟିପିକାଲ ଆକ୍ଟିଂ କରନ୍ତୁ, କାରଣ ଯେତେବେଳେ ଆପଣ ଏଇଟା କରୁଥିଲେ, ଯମ ଆଉ ରାବଣର କେତେ ଫରକ ହେଇପାରିବ, ତ ମୋତେ ସେଇଟା ମନେ ପଡ଼ୁଥିଲା। But great job and enjoyed thoroughly. Thank you.
Thank you, thank you very much. ଆଡିଶ darling, କ'ଣ କହିବେ ଆମ ଗୀତାଞ୍ଜଳି ମ୍ୟାମ୍ଙ୍କର ଇଏ ପରଫର୍ମାନ୍ସ?
ଚେଷ୍ଟା ଜାରି ରଖିଛନ୍ତି ସିଏ। ଚେଷ୍ଟା ଜାରି ରଖ, ନିଶ୍ଚୟ ସୁଫଳ ମିଳିବ।
ସେଇଟା କ'ଣ ମାନେ ସେ ସାଉଣ୍ଡଟା ଠିକ୍ ଟାଇମ୍ରେ ଦେଇଛନ୍ତି ନାଇଁ? ଆଡିଶ।
ସିଏ ବ୍ୟାକଗ୍ରାଉଣ୍ଡ ବିଜିଏମ୍ ସେଇଟା।
ବିଜିଏମ୍ଟା ନିଜେ ଦେଇଦେଲେ ଆଉ ଡାଇଲଗ ସହିତ ଲେଖି ଦେଇଥିଲେ ଆଡିଶ।
କାହିଁ ଏଠି ଆଉ ଗୋଟେ ବିଜିଏମ୍ ଦେଇଥିଲେ ମଝିରେ।
କୋଉଟା ଦେଇଥିଲେ?
ସେ ଚାରିଟା ଚେୟାର ଯୋଉ ପଡୁଛି, ସେଠି ଗୋଟେ ବିଜିଏମ୍ ଦେଇଥିଲେ ନା।
ଚାଲନ୍ତୁ, ବହୁତ ବହୁତ ଧନ୍ୟବାଦ। ଆଉ ଏଇ ବେଶରେ ସେଇଠି ବସନ୍ତୁ। ଆଉ ଥରେ ଆପଣ।
ଏଇଟା ଲମ୍ବୁନି, ପୁରା ଲମ୍ବେଇକିରି, ମାନେ ଗ୍ରାଣ୍ଡ ଫିନାଲେର ଫିଲ୍ ଭଳିଆ।
ହାଇଲୋ ମୋର ହାୟ ହାୟ ହାଇଲୋ ମୋର ବେରିଙ୍ଗି ଚିଠି, ଆଜିଠୁ ଲାଗିଲା ଡାକ ଟିକିଟି। ହେଇଗଲା ମାମଲା ହେଇଗଲା ମାମଲା ହେଇଗଲା ମାମଲା।
ମନେ ରଖ, ମୁଁ ତୋ ପିଠିରୁ ଏ ଚମଡ଼ାର ଚାବୁକରେ ଛାଲ ଓହ୍ଲେଇ ଦେବି, ଏକଥା ଯେମିତି ତୁ ଭୁଲି ନ ଯାଉ। Understand? You better understand.